କୋଉ କାରଣ ନେଇ ତମେ ତାଙ୍କୁ ସନ୍ଦେହ କରୁଛ?
ତାଙ୍କ କହିବା ଅନୁସାରେ ହୀରା ମୂର୍ତ୍ତି ଆଉ ରୂପା ପାଉଁଜି ଗୋଟେ ବାକ୍ସରେ ଥିଲା। ଖୋଜାଖୋଜି କରିବାରୁ ଜଣା ପଡ଼ିଲା।
ଏ, ତୁ ତାଙ୍କ ଘର ଚାକିରି ନେଇଥିଲୁ? ସେ ହୀରା ମୂର୍ତ୍ତି କଣ କଲେ?
ମୁଁ ନେଇନି ବାବୁ।
ଯଦି ସେ ହୀରା ମୂର୍ତ୍ତି ନେଇନୁ, ତାହେଲେ ସେ ରୂପା ପାଉଁଜି ତୋ ପାଖକୁ ଆସିଲା କେମିତି?
ସେ ପାଉଁଜି ମୋର ବାବୁ।
ଖାଇବାକୁ ପାଉନଥିଲୁ, ଅଇଁଠା ବାସନ ମାଜୁଥିଲୁ, କହିଲା କଣ ନା ସେ ରୂପା ପାଉଁଜି। ଭଲ ଭଲରେ କହୁଛି, ମାନଯା। ପୁନମ ସାର୍। କାହାକୁ ନେଇ ଦେଇଛୁ କହ? ତୋ ସାଥିରେ ଆଉ କିଏ କିଏ ଅଛନ୍ତି?
ନେଇନି ବାବୁ, ନେଇନି ମୁଁ।
ଏବେ ପରା କହୁଥିଲୁ ନେଇଛୁ ବୋଲି। କଣ ମୋ ସହିତ ଥଟ୍ଟା ଖେଳୁଛୁ? ତୁ ସେମିତି ମାନିବୁନି, ଭଲରେ ଭଲରେ ମାନି ଯା କହୁଛୁ, ନହେଲେ ଏମିତି ମାଡ଼ ଖାଉଛୁ। ପୁନମ ଚାର୍ଜ।
ସାର୍।
ହେଇ, ତାହେଲେ ସେ ରୂପା ପାଉଁଜି ତୋ ପାଖକୁ କେମିତି ଆସିଲା? ଆରେ, ଯଦି ସେ ହୀରା ମୂର୍ତ୍ତି ନେଇନୁ, ତାହେଲେ ସେ ରୂପା ପାଉଁଜି ତୋ ପାଖକୁ ଆସିଲା କୋଉଠୁ? କଣ କହିଲୁ? କଣ କହିଲୁ? ସେ ପାଉଁଜି ତୋର? ହଁ, କଣ କହିଲୁ? ସେ ପାଉଁଜି ତୋର? ହେଇ, ସତ କହ।
ହୀରା ମୂର୍ତ୍ତି ମୁଁ ଚୋରି କରିନି, ନେଇନି ବାବୁ।
ଏଇ, ତୁ ଭଲରେ ଭଲରେ ମାନିବୁନି। ପୁନମ।
ସାର୍।
ତାକୁ ଇଲେକ୍ଟ୍ରିକ ସକ୍ ଦିଅ।
ସେ ପାଉଁଜି ମତେ ମୋ ଭାଇମାନେ ଦେଇଥିଲେ।
ଠିକ ଅଛି, ଡାକ ତୋ ଭାଇମାନଙ୍କୁ, ଏଠି ଆସି ପ୍ରମାଣ ଦିଅନ୍ତୁ, ଡାକ।
ତାଙ୍କ ଠିକଣା ମୁଁ କୋଉଠି ପାଇବି ବାବୁ? ପିଲାଟି ଦିନରୁ ମୁଁ ତାଙ୍କ ପାଖରୁ ପଳେଇ।
କଣ କହିଲୁ? ଅନେକ ଦିନ ତଳରୁ ସେମାନଙ୍କ ପାଖରୁ ପଳେଇ ଆସୁଛୁ, ସେମାନଙ୍କ ଠିକଣା ଜାଣି। ବାহ, ସୁନ୍ଦର କାହାଣୀ ତିଆରି କରୁଛୁ ତ। ପୁନମ, ପ୍ଲାସ୍ ଆଣିଆ ନଖଟା ଉପାଡ଼ି ଦିଅ।
ସାର୍।
ଏ ପାଣି କଣ ବେ? ଭଲରେ ଭଲରେ ମାନିଯା କହୁଛି, ନହେଲେ ଏମିତି ମାଡ଼ ଖାଉଥିବୁ। ପୁନମ, ଆର ଆଉ ଗୋଟେ ନଖ ଉପାଡ଼ି ଦିଅ।
ସାର୍।
ବଡ଼ ଆଶ୍ଚର୍ଯ୍ୟ ଝିଅ,
ସାର୍, ମତେ ଲାଗୁଛି ଇଏ ଝିଅ ସେ ଚୋରି କରିନି।
ବଡ଼ ଆଶ୍ଚର୍ଯ୍ୟ ଝିଅ, ଏତେ ଟର୍ଚର ପରେ ବି ମାନିବା ପାଇଁ ନାରାଜ।
ସାର୍, ମତେ ଲାଗୁଛି ଇଏ ଝିଅ ସେ ଚୋରି କରିନି।
ତାହେଲେ ସେ ରୂପ ପାଉଁଜିଟା ପାଖକୁ ଆସିଲା କୋଉଠୁ?
ସାର୍, ମୋ ମତରେ ଆକୁ ଏତେ ଟର୍ଚର କରିବା ଅପେକ୍ଷା ଆକୁ କୋର୍ଟ ଫରୱାର୍ଡ କରିଦେବା ଦରକାର।
ତମେ ଠିକ କହିଛ। ଆଗ ସେ ସିଜ୍ ହେଇଥିବା ପାଉଁଜି କାଇଁ?
ଏଇ ତ ସାର୍, ସେଇଠି ଅଛି।
ତମେ ଗୋଟେ କାମ କର, ତାକୁ ଜମୁଦ ଦାଖଲ କରିବାକୁ ପଡ଼ିବ। ତମେ ଗୋଟେ କାମ କର, ଜମୁଦ ଇନଭଲ୍ଭ ନେଇ ଆସ।
Okay sir.
ଯାଅ।
ନା କଣ?
ରାଣୀ ବାବୁ।
ମିଛ କହୁଛୁ, ମିଛ କହୁଛୁ। ସତ କହ, ସତ କହ, ତୋ ନା କଣ? ସତ କହ, ସତ କହ, କହ, କହ।
ମତେ ଏମିତି କଲବଲ କରି ମାରନ୍ତୁନି, ମୁଁ କହୁଛି।
ମାରିବି। କହ।
ମୋ ନାଁ ରୂପା। ବାବୁ ତାଙ୍କ ଘରକୁ ମତେ ତାଙ୍କ ସାଙ୍ଗରେ ନେଲା ବେଳେ ମୋ ନାଁ ମତେ କହିବାକୁ ମନା କରିଥିଲେ।
ହେଲେ ତୁ ସେ ପାଉଁଜି ପାଇଲୁ କୋଉଠୁ? ସତ କହ।
ମୁଁ ସେ ହୀରା ମୂର୍ତ୍ତି ସହିତ ଏ ପାଉଁଜି ଚୋରି କରିଛି।
ମିଛ କହୁଛୁ, ମିଛ କହୁଛୁ, ତୁ ମିଛ କହୁଛୁ। ସତ କହ, ସତ କହ, ସେ ପାଉଁଜି ପାଇଲୁ କୋଉଠୁ?
ବାବୁ, ସତ କହିଲେ ଆପଣ ମତେ ମାରୁଛନ୍ତି, ମିଛ କହିଲେ ବି ଆପଣ ମତେ ମାରୁଛନ୍ତି। ଆପଣ କୁହନ୍ତୁ ବାବୁ, ମୁଁ କଣ କଲେ ଆଉ ଆପଣ ମତେ ମାରିବେନି? ନହେଲେ ମୁଁ ମରିଯିବି।
ନାଇଁ ଲୋ ରୂପା, ନାଇଁ, ମୁଁ ଆଉ ତୋତେ କେବେ ବି ମାରିବିନି, କାରଣ ମୁଁ ଠିକ ଜାଣିଛି ପିଲାବେଳେ ତୋତେ ତୋ ଭାଇମାନେ ପାଉଁଜି ଦେଇଥିଲେ। ହେଲେ ସେ କଥାଟା ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି। ସେଇ କଥାଟା ତୋ ମୁହଁରେ ଆଉ ଥରେ କହ।
ଶୁଣିବେ ବାବୁ? ତାହେଲେ ଶୁଣନ୍ତୁ। ମୋ ଜନ୍ ଭାଇ, ମୋ ଜଗନ ଭାଇ ମତେ ମୋ ଜନ୍ମଦିନରେ ପାଉଁଜି ଉପହାର ଦେଇଥିଲେ।
ଆଲୋ, ତୋ ଭାଇମାନେ ଗଲେ କୁଆଡେ?
କହିପାରିବିନି ବାବୁ। ପିଲାଟି ଦିନରେ ରଘୁ ଦାଦା ମୋ ଭାଇମାନଙ୍କ ପାଖରୁ ମତେ ଛଡ଼େଇ ଆଣି ଉଠେଇ ଆଣିକି ଆଉ ଗୋଟେ ଦଲାର ପାଖରେ ବିକିଦେଲା। ସେଇଦିନଠାରୁ ମୋ ଭାଇମାନେ କୋଉଠି ଅଛନ୍ତି, କଣ କରୁଛନ୍ତି, ମୁଁ ତାଙ୍କ ଠିକଣା ରଖିନି ବାବୁ, କହିପାରିବିନି ମୁଁ।
ତୋ ଭାଇମାନଙ୍କୁ ତୁ ଦେଖିଲେ ଚିହ୍ନି ପାରିବୁ?
କି କଥା କହୁଛନ୍ତି ବାବୁ? ମୁଁ ମୋ ଜନ୍ ଭାଇ ଆଉ ଜଗନ ଭାଇକୁ ଦେଖିଲେ ଚିହ୍ନି ପାରିବିନି? ସେମାନେ ମତେ କେତେ ଭଲ ପାଆନ୍ତି। ମୁଁ ପରା ତାଙ୍କର ଗୋଟିଏ ବୋଲି ଗେହ୍ଲି ଭଉଣୀ। ବାବୁ, ମୁଁ କଣ ତାଙ୍କୁ ଚିହ୍ନିବି? ମୁଁ ଚିହ୍ନିବା ଆଗରୁ ସେମାନେ ମତେ ଆଗ ଚିହ୍ନି ପକେଇବେ ଆଉ ରୂପା ବୋଲି କହି ଆସି କୁଣ୍ଢେଇ ପକେଇବେ। ବାବୁ, ମୋ କଥା ଶୁଣି ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ମୁଁ ତ ମୋ ଭାଇମାନଙ୍କ ପାଇଁ ଆଉ ଦୁଃଖିନୀ। ଆପଣ କାହିଁ କାନ୍ଦୁଛନ୍ତି?
ଆଲୋ, କାନ୍ଦିବିନି, କାନ୍ଦିବିନି। ଆଲୋ, ତୁ ନିର୍ଦ୍ଦୋଷ। ମୁଁ ଅଯଥାରେ ତତେ କେତେ ଟର୍ଚର କଲିଣି। ଏ ରୂପା, ତୁ ମତେ ଶାସ୍ତି ଦେ ଲୋ ରୂପା, ତୁ ମତେ ଶାସ୍ତି ଦେ। ନା, ତୁ କଣ ମତେ ଶାସ୍ତି ଦେବୁ? ମୋ ଭୁଲ ମୁଁ ପ୍ରାୟଶ୍ଚିତ କରିବି, ମୁଁ ପ୍ରାୟଶ୍ଚିତ କରିବି। ଏଇ, ତୋର ରହିବା, ଖାଇବା, ପିଇବା ସବୁ ଦାୟିତ୍ୱ ହଉଛି ମୁଁ। ତତେ ନେଇ ମୁଁ ଆମ ଘରେ ରଖିବି।
ଆପଣ ସତ କହୁଛନ୍ତି? ମତେ
ମୁଁ ତତେ ଆମ
ଆପଣଙ୍କ ଋଣ ମୁଁ ସାତ ଜନ୍ମ ଯାଏ ଶୁଝି ପାରିବିନି ବାବୁ। ବାବୁ, ମତେ ନା ସବୁ କାମ ଆସିଛି, ମୁଁ ସବୁ କାମ କରିଦେବି। ବାସନ ମାଜିଦେବି, ରୋଷେଇ କରିଦେବି, ପ୍ୟାଣ୍ଟ ସାର୍ଟ ସଫା କରିଦେବି, ସବୁ କାମ ଜାଣିଛି, ମାଳି କାମ ବି କରିଦେବି।
ନାଇଁ ଲୋ, ନାଇଁ।
ସେଥିପାଇଁ ଦରମା ନେବିନି ବାବୁ। ପେଟକୁ ମୁଠେ ଖାଇବି, ଆଉ ଦେହକୁ ଖଣ୍ଡେ ପିନ୍ଧିବି। ସତ କହୁଛନ୍ତି, ମତେ ଆପଣ ଆପଣଙ୍କ ଘରେ କାମ ଦେବେ?
ହଁ, ମୁଁ ତତେ କାମ ଦେବି। ଆଲୋ, ତୁ ପରା କହୁଥିଲୁ ତୋର ଏ ଦୁନିଆରେ କେହି ନାହାନ୍ତି ବୋଲି। ମୋ ପାଖରେ ରହିଲେ ତୋର କେତେ କଣ।
ହଁ, ରହିବି। ମତେ ଘରୁ ବାହାର କରିବେନି ତ? ସବୁ କାମ କରିଦେବି, ଘରେ ରହିବି ମୁଁ।
ହଁ, ମୁଁ ତତେ ନେଇ ଆମ ଘରେ ରଖିବି। ଏଇ, ତୋର ରହିବା, ଖାଇବା, ପିଇବା ସବୁ ଦାୟିତ୍ୱ ହଉଛି ମୋର। ମୁଁ ତତେ ନେଇ ଆମ
ଆପଣଙ୍କ ଋଣ ମୁଁ ଏ ଜନ୍ମରେ କେବେ ବି ଶୁଝି ପାରିବିନି, ପାରିବିନି।
ନାଇଁ ଲୋ ରୂପା, ନାଇଁ।
ଜାଣିଛନ୍ତି, ମୁଁ ଚୁଟକି ସାଙ୍ଗରେ ହାତ ବଢ଼େଇ କଥା ଦେଇଥିଲି ବୋଲି ତା ବାପା ମା ମତେ ତାଠାରୁ ଅଲଗା କରିଦେଲେ। ପିଲାଦିନେ ମୋ ଦି ଭାଇଙ୍କ ହାତରେ ହାତ ବଢ଼େଇ କଥା ଦେଇଥିଲି, ହେଲେ ସେମାନେ ମତେ ଛାଡ଼ି ଚାଲିଗଲେ। ଆଜି ଯଦି ମୁଁ ଆପଣଙ୍କୁ କଥା ଦେବି, ଆପଣ ବି ମତେ ଦିନେ ଘରୁ ବାହାର କରିଦେବେ।
ମୁଁ ତତେ କେବେ ବି ଘରୁ ବାହାର କରିଦେବିନି, କେବେ ବି ନୁହଁ ଲୋ। ଏ ରୂପା, ଆଲୋ ତୋ ଜଗନ ଭାଇ ତତେ କେବେ ବି ଘରୁ ବାହାର କରିଦବନି।
ଜଗନ ଭାଇ!
ହଁ, ତୋ ଜଗନ ଭାଇ।
ସୁନା ଭଳି ଆମ ଦେହର ଛାଇ ଆସିଲେ ଯେତେ ଝଡ଼ ବତାସ ଅଲଗା ହବା ନାହିଁ।
ଜଗନ ଭାଇ ଲୋ, ତତେ କେବେ ମାରିବିନି,
ଦେହର ଛାଇ ଅଲଗା ହବ
କେବେ ଘରୁ ବାହାର କରିଦେବିନି ଲୋ। ହେ ରୂପା, ତୁ ଆଉ ମତେ ଛାଡ଼ିକି ଯିବୁନି ଲୋ।
ଦେଖିଛ କି ସୁଖ ଦୁଃଖରେ ଛାଇ ପାଖରେ।
ଏ ରୂପା, ଜଗନ ଭାଇ କେବେ ବି କାଢିଦବନି, ତୋ ଜଗନ ଭାଇ କେବେ ବି କାଢିଦବନି ଲୋ ରୂପା।
ଜଗନ, ଜଗନ, ଏ ଜଗନ।
ଏ ବୋଉ, ବୋଉ, ତୁ ଏଠିକୁ ଆସିଲୁ କାହିଁକି?
ଆସିବିନି? ଆରେ, ତୁ ପୋଲିସ ଚାକିରି କରିଛୁ ବୋଲି ଘରକୁ ଖାଇବାକୁ ଯିବା ପାଇଁ ତତେ ସମୟ ହଉନି।
ହଁ।
ଚଇତା ସାବି 2 ଜଣ ଯାକ ଝଗଡ଼ା କରିକି ଘରେ ବସିଛନ୍ତି। ଏ ବୟସରେ ମତେ ଖାଇବାକୁ ନେଇ ଆସିବାକୁ ପଡ଼ିଲା। ତୁ ଆସିଲୁ, ଖାଇଦେଲୁ। ମୁଁ ଘରକୁ ଗଲେ ମୋର କେତେ କାମ ଅଛି। ଆ ଖାଇଦେ।
ଖାଲି ତୁ ତୋ ପୁଅକୁ ଖାଇବାକୁ ଦବୁ, ମତେ ଦବୁନି?
କଥା ଜମା ମନେ ପକାନା। ତା କଥାଟା ମନେ ପଡ଼ିଗଲେ ମୋ ମୁଣ୍ଡ ଭିତରଟା ଯେମିତି କଣ ହେଇଯିବ, ଆଉ ସେମିତି ମୋଟା ମୋଟା ହେଇ ମୁଁ ବିଛଣାରେ ପଡ଼ି ରହିବି, ଜମା ଉଠି ପାରିବିନି। ମନେ ପକାନା ସେ କଥା, ମନେ ପକାନା। ଛାଡ଼ ସେ କଥା, ଆସିଲୁ ତୁ ଖାଇଦବୁ, ଆସିଲୁ ଆ।
ଏ ବୋଉ, ମତେ ଖାଇବାକୁ ଦବୁ, ତାକୁ ଦବୁନି? ସିଏ ପରା ତତେ ମାଗୁଛି।
ତୁ ସତରେ ଖାଇବୁ? ମୁଁ ଭାବିଲି ତୁ ଥଟ୍ଟାରେ କହୁଛୁ। ଆସୁନୁ, ଆ ଆଲୋ ଆ।
ବନ୍ଧନ ବନ୍ଧନ এই ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମ ଏ ଜୀବନ।
ବନ୍ଧନ ବନ୍ଧନ, ଏଇ ସ୍ନେହର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଧନ।
ଏ ଜଗନେଇ, ସତ କହ, ସତ କହ, ଏ ଝିଅ କିଏ? କିଏ ଏ ଝିଅ?
ଆଲୋ, ଉଠି ଆସିଲୁ କାହିଁକି? ମତେ କଣ ଆଉ ଗଣ୍ଡେ ଖୁଆଇ ଦବୁନି?
ନାଇଁ, ପାରିବିନି ମୁଁ, ପାରିବିନି, ଜମା ପାରିବିନି ମୁଁ, ଜମା ପାରିବିନି। ତୋତେ କହିଲା ବେଳକୁ ମୋ ହାତଟା ଯେମିତି ଥରି ଉଠୁଛି, ମୋ ଛାତି ଭିତର କଲିଜାଟା ଯେମିତି କମ୍ପି ଉଠୁଛି, ଆଉ ମୋ ଆତ୍ମାଟା ଯେମିତି କହି କହି ହେଇ କାନ୍ଦୁଛି। ଓ ମତେ ଯେମିତି ଲାଗୁଛି ତୁ ହଉଛୁ ମୋ ହଜି ଯାଇଥିବା ଝିଅ ରୂପା।
ଲାଗୁଛି ନୁହେଁ ଲୋ ବୋଉ, ସତରେ ମୁଁ ତୋର ସେଇ ହଜି ଯାଇଥିବା ଝିଅ ରୂପା।
ଏ ଜଗନେଇ, ମତେ ସତ କହ, ସତ କହ, ମତେ ଏ ଝିଅ କିଏ? ସତ କହ ଜଗନ, ସତ କହ।
ତୁ ଜିତିଗଲୁ ଲୋ ବୋଉ, ତୁ ଜିତିଗଲୁ। ଏ ଦୁନିଆର ମାର ମମତା ସବୁଠୁ ଉଚ୍ଚରେ ବୋଲି ତୁ ଆଜି ପ୍ରମାଣ କରିଦେଲୁ ଲୋ ବୋଉ। ସିଏ ଆଉ କେହି ନୁହେଁ ଲୋ ବୋଉ, ସିଏ ତ ହଜି ଯାଇଥିବା ଝିଅ ରୂପା, ମୋ ସାନ ଭଉଣୀ ରୂପା।
ରୂପା।
ବନ୍ଧନ ବନ୍ଧନ এই ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ।
ବନ୍ଧନ ବନ୍ଧନ, ଏଇ ସ୍ନେହର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଧନ।
ନା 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 ଝୁମତା ନା ଝୁମତା ନା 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 ଝୁମତା ନା ଝୁମତା ନା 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 ଝୁମତା ନା ଝୁମତା ନା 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 ଝୁମତା ନା।
ହେ ଭଗବାନ, 3 ବର୍ଷ ହେଲା ଚଇତା ପଛରେ ପଡ଼ିଲିଣି, ସେ ମୋତେ ଭଲ ପାଉନି କି ମୁଁ ତାକୁ ଭଲ ପାଉଛି ବୋଲି ମନ ଖୋଲି କହିପାରୁନି। ସିଏ ତ ମୋତେ ଦେଖିଲେ ଖାଲି ସିଙ୍ଗି ସିଙ୍ଗି ହଉଛି। ଆଜି ଆସୁ, ତାର ଦିନକୁ ମୋର ଦିନେ। ଇରେ ହେଇ, ସେଠି ଗୋଟେ ସେ କାହା ସହିତ କଥା ହଉଛି ନା କଣ? ଇରେ ରେ ରେ ରେ, ସିଏ ଆଉ କୋଉ ଝିଅ ପ୍ରେମରେ ପଡ଼ିଯାଇନି ତ? ସେଥିପାଇଁ ସେ ମୋତେ କର ଛଡ଼ା ଦଉଛି। ଆଉ ଏମିତି ସେଦିନ ବାବୁଙ୍କ ଆଗରେ କଣ କହିଦେଲି ଯେ ସେଦିନଠୁ ସେ ମୋ ମୁହଁକୁ ଚାହୁଁନି। ଦେଖିବା ସେ କାହା ସହିତ କଥା ହଉଛି।
ଫାଦର ପ୍ରଣାମ, ମୁଁ ଭଲ ଅଛି। କ'ଣ କହିଲ? ଛୁଟି ମିଳିଲେ ସିନା ଘରକୁ ଯିବି। କ'ଣ କହିଲ? ସାଙ୍ଗରେ ବୋହୂ ନେଇଯିବି। ସରି ଫାଦର, ମୁଁ ମନେ ମନେ ବୋହୂ ସ୍ଥିର କରିସାରିଛି। ତା ନାଁ ହେଉଛି ସାବି। ସାବିକି ବାହାବି ବୋଲି ମଧ୍ୟ ସ୍ଥିର କରିଥିଲି। ସିଏ ବାବୁଙ୍କ ଆଗରେ କହିଲା ମୁଁ କୁଆଡ଼େ ତା ବେଲରେ ହାତ ମାରିଛି। ବାବୁ ସେ କଥା ଶୁଣି ମୋର ପେ କାଟିଦେଲେ। ଫାଦର ରହୁଛି, ପ୍ରଣାମ ପ୍ରଣାମ।
ଇରେ ହେଇ, ପେ ମାନେ କଣ? ପେ ମାନେ କଣ ପେଟ? ନା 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 ନା, ପେଟ ହେଇଥିଲେ ସେ ତା ବାପାକୁ କହିନଥାନ୍ତା। ପେ
ନିଜେ ଦେଖି ହେଉଛି ନା କାହାକୁ ଦେଖେଇ ହେଉଛି?
ଏ ଚୈତା ଭାଇ,
ମୋ ସାଙ୍ଗରେ କାହିଁ ଲାଗୁଛୁ କହିଲୁ?
ଏ ଚୈତା ଭାଇ, ତୁ ସତ କହିଲୁ, ତୋର କଣ ହେଇଛି?
ତୁ ମତେ କିଛି ପଚାରନା, ତୁ ମତେ କିଛି ପଚାରନା। ଯାହାର କୋଉଠି ନୁହେଁ, ମୋର ପୁରା ସେଇଠି ହେଇଛି।
ଏ ଚୈତା ଭାଇ, ମୋ ମନ କାହିଁ ବୁଝୁନି? ଏତେ ଦିନ ପରେ ମୁଁ ତୋର ମନ କଥା ବୁଝିଥିଲି। ଏ ଚୈତା ଭାଇ, ସତରେ କଣ ତୋର ପେ କଟିଛି?
କଣ?
ତୋର କଣ ପେ କଟିଛି?
ଆଲୋ ହଁ ଲୋ, ମୋର ପେ କଟିଛି। ଇଆଡ଼େ ପେ କଟିବାକୁ ଏ ସମୟରେ ଇଏ ପାଚିବାକୁ ଲାଗିଲାଣି ଲୋ।
ହେ ଭଗବାନ, ଆଉ କଟିଥିଲା ତ କଟିଥିଲା, ଏବେ ପୁଣି ପାଚିଲାଣି।
ଏ ତୁ କାନ୍ଦଲା ଛବି, ତୁ କାନ୍ଦଲା। ତୁ ଯଦି ଏମିତି କାନ୍ଦିବୁ ନା, ମୁଁ ବି କାନ୍ଦିବି ଲୋ।
ଏ ଚୈତା ଭାଇ, କେମିତି କାନ୍ଦିବିନି କହିଲୁ? ତୁ ତ ଜାଣୁ, ତତେ କଷ୍ଟ ହେଲେ ମତେ କଷ୍ଟ ହୁଏ। ମୁଁ ପରା ତତେ ଭଲ ପାଉଛି।
ଆଲୋ ହଁ ଲୋ, ମୁଁ ବି ତତେ ଭଲ ପାଉଛି। ମୁଁ ତତେ ବାହାବି ବୋଲି କଥା ଦେଇଥିଲି, ତୁ କଣ ମତେ ବାହା ହେଇ ପାରିବୁ?
ଏ ତୋର ପରା ପେ କଟିଛି।
ଆଲୋ କଟୁ ପେ, ମୋର ସିନା ପେ କଟିଛି, ହେଲେ ଆଉ ସବୁ ଜିନିଷ ଠିକ ଅଛି।
ଓହୋ,
ମୋର ହାତ ଗୋଡ଼ ଚଳୁଥିଲା ପର୍ଯ୍ୟନ୍ତ ତୋ ରହିବା ଖାଇବା କିଛି ଅଭାବ କରିବିନି ଲୋ।
ଏ ଚୈତା ଭାଇ, ପେଟା ସବୁ ତ ବଡ଼ କଥା, ସେଥିରେ କେମିତି ଆଡଜଷ୍ଟ କରିବି କହିଲୁ?
ଆଁ?
ସେଥିରେ କେମିତି ଆଡଜଷ୍ଟ କରିବି କହିଲୁ? ଏ ଚୈତା ଭାଇ, ଭଲ ନ ଖାଇଲେ ଚଳିବ, ଭଲ ନ ପିନ୍ଧିଲେ ଚଳିବ, ହେଲେ ସେଥିରେ କେମିତି ଆଡଜଷ୍ଟ କରିବି ଯେ?
ଆଲୋ ପେ ମାନେ ତୁ କଣ ଭାବିଲୁ କି?
କାଇଁ, ତୁ ଏବେ କୋଉ ପେ କଥା କହୁଥିଲୁ କି?
ଇରେ ହେ, ଇଏ ପେ ମାନେ ମୋର ସେଇଟା ବୋଲି ଭାବିଛି। ଇଲୋ ସାବି, ତୁ ପେ ମାନେ କଣ ଭାବିଲୁ କି? ଆଲୋ ସେ ପେ ନୁହେଁ ଲୋ।
ଆଉ?
ପେ ମାନେ ଦରମା, ଦରମା।
ବଞ୍ଚିଗଲା ମଣିଷ। ଏ ଚୈତା ଭାଇ, ତାହେଲେ ଆଉ ଡେରି କାଇଁ କରୁଛୁ? ଚାଲ, ଆମେ 2 ଜଣ ବାହା ହେଇ ପଡିବା।
ତୋ କଥାକୁ ଜମା ବିଶ୍ୱାସ ନାହିଁ। ତୁ ଏମିତି ବାହା ହେବା କଥା କହିବୁ, ବାବୁ ମା ଯେମିତି ଆସିବେ ଗାଳି ଦେବା ଆରମ୍ଭ କରିଦେବୁ। କହିବୁ ନା ମୁଁ ତୋ ଗଳା ବେଲାରେ ହାତ ମାରିଛି।
ନାଇଁ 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 ନାଇଁ, ବାବୁ ମା ଆସିଗଲେ ମୁଁ ତାଙ୍କୁ କହିଦେବି ମୁଁ ତତେ ଭଲ ପାଉଛି ଆଉ ବାହା ହେବି।
ଜମା ନୁହଁ, ଜମା ନୁହଁ, ତୋ କଥାକୁ ଜମା ବିଶ୍ୱାସ ନାହିଁ।
ଆଉ କଣ କଲେ ବିଶ୍ୱାସ କରିବୁ କହୁନୁ?
ତୁ ଯଦି କହୁଛୁ, ତୁ ଆଖି ବନ୍ଦ କରି ଠିଆ ହ, ମୁଁ ତତେ ଟିକେ ଧରିବି।
ହଁ,
ତୁ ଯଦି କିଛି ନ କହିବୁ, ମୁଁ ଜାଣିବି ତୁ ମତେ ବାହା ହବୁ।
ହଉ ଠିକ ଅଛି, ମୁଁ ଆଖି ବନ୍ଦ କରି ଠିଆ ହେବି।
ଗୋଟାଏ ନୁହେଁ କି ଅଧେ ନୁହେଁ, ପୁରା 1000 କୋଟି ଟଙ୍କାର ହୀରା ମୂର୍ତ୍ତିଟା ବର୍ତ୍ତମାନ ଆମ ହାତ ମୁଠାରେ।
ଆରେ ଡାନି, ମୁଁ ଜମା ବିଶ୍ୱାସ କରିପାରୁନି, ତୁ ଗୋଟାଏ ରାତି ବୈଶାଳୀ ଘରେ ରହିଲୁ, ଏତେ କାମ କଲୁ କେମିତି?
ଡାନି, ଏ ଡାନି ତିନିଟା ଜିନିଷକୁ ଭଲ ପା। D for dog, D for dog, D for danger. ସବୁ ପରେ ମୁଁ ତମ ପୁଅଟି ଡାଡ। ଅପା ଘରେ ପହଞ୍ଚି ଦେଖିଲି ତା ଶ୍ୱଶୁର ବୁଢା ଘରେ ନାହିଁ, ତୀର୍ଥ କରିବାକୁ ବାହାରକୁ ଯାଇଛି। ବିଲେଇ କପାଳରୁ ସିକ୍କା ଛିଣ୍ଡିଲା ପରି ମୋ ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଗଲା। ଆଉ ତାପରେ ଭେଣେଇ ଭଉଣୀ ସହିଗଲା ପରେ ମୁଁ ତାଙ୍କ ମୁଣ୍ଡ ପାଖରୁ ଆଇରନ୍ ଚେଷ୍ଟର ଚାବିଟାକୁ କାଢି ନେଇ ଆସିଲି। ଆଉ ଆଇରନ୍ ଚେଷ୍ଟକୁ ଖୋଲି 1000 କୋଟି ଟଙ୍କାର ହୀରା ମୂର୍ତ୍ତିଟା ଗାୟବ କରିଦେଲି।
ଆବେ ଡାନି, ମୁଁ ଜମା ତୋ ବୁଦ୍ଧିକୁ ତାରିଫ କରିପାରୁନି। ତାମାନେ ସେ ହୀରା ମୂର୍ତ୍ତି ସହିତ ରୂପା ପାଉଁଜିଟା ତମ ପାଖରେ ଅଛି, ଅଛି କି ନାହିଁ?
ହଁ, ଅଛି।
ତାହେଲେ ସେ ବୈଶାଳୀ ଘରେ ଥିବା ଚାକରାଣୀ ପାଖରୁ ରୂପା ପାଉଁଜିଟା ବାହାରିଲା କେମିତି?
ସାର୍, ମତେ ବି କେମିତି କେମିତି ଅଡୁଆ ଲାଗୁଛି। ଏ କଥାର ରହସ୍ୟ ମତେ ନିଜେ ଖୋଜି ବାହାର କରିବାକୁ ପଡିବ।
କାହାର ରହସ୍ୟ ଖୋଜି ବାହାର କରିବୁ ଡାନି? ମୁଁ ସବୁ ରହସ୍ୟ ଜାଣିକରି ଆସିଛି।
ଆରେ ଡିଏସପି ସାର୍, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ।
ଏ ରାଘବ, ଶଳା ବସନ୍ତୁ ବସନ୍ତୁ କିସ୍ସା ହଉଛୁ ବେ? ଶଳା ସବୁ କଥା ଜାଣିବା ପରେ ଶଳା ମୋର ବିପି ବଢି ଯାଉଛି ବେ। ଶଳା ମୋର ହାର୍ଟ ଫେଲ ହୋଇଯିବ।
ଅଙ୍କଲ, ଏ ସମୟରେ ଆପଣ ହାର୍ଟ ଫେଲ କଥା କହୁଛନ୍ତି କେମିତି? ବରଂ ମୋ ଠାରୁ ଗୋଟେ କଥା ଶୁଣିଲେ ଆପଣ ଖୁସିରେ ନାଚିଯିବେ, କାରଣ ସେ 1000 କୋଟି ଟଙ୍କାର ହୀରା ମୂର୍ତ୍ତିଟା ମୁଁ ନେଇ ଆସିଛି।
ଏ ନାରୀ, ଶଳା ପଇସା କିସ ହବ ବେ? ଶଳା ମତେ ତ ଲାଗୁଛି ଆମେ ସମସ୍ତେ ଭିତରେ ପଶି।
ଏ ଡିଏସପି,
ଶଳା ପଇସା ବାହାରେ ରହିଲେ ନା ଶଳା ପଇସା କାମରେ ଆସିବ।
ଏ ଡିଏସପି, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆରେ ଆମେମାନେ କାହିଁକି ଭିତରକୁ ଯିବା? କଣ କହିବ ସେ ଆକାଶ ଆମର? ବର୍ତ୍ତମାନ 1000 କୋଟି ଟଙ୍କାର ହୀରା ମୂର୍ତ୍ତି ଆମ ପାଖରେ। ଚାଲ ଆମେ ଏଠୁ ସିଧା ବାଙ୍ଗାଲୋର ପଳେଇବା, ସେଠି ହୀରା ମୂର୍ତ୍ତି ବିକି ସିଧା ଦୁବାଇ ପଳେଇବା।
ଏ ରାଘବ, ଶଳା ଯେଉଁଠିକି ଗଲେ ବି ଶଳା ସେ ଭାଇ ଭଉଣୀ ତିନିଟା ଯଦି ଏକାଠି ହୋଇଥିବେ, ଶଳା ମାରିକି ହାଡ଼ି ଫଡ଼େଇ ଦେବେ ବେ।
ଅଙ୍କଲ, ଭାଇ ଭଉଣୀ ତିନି ଜଣ, କିଏ ଭାଇ ଆଉ କିଏ ଭଉଣୀ?
ଆରେ ତୋର ସେ ଭିଣୋଇ ଆଉ ତା ଘରେ ଥିବା ସେ ଚାକରାଣୀ ଆଉ ସେ ଆକାଶ, ଏ ତିନୋଟି କାଳ ଗୋଟିଏ ମାର ସନ୍ତାନ। ସେଇ ବିଶ୍ୱାମିତ୍ର ମହାପାତ୍ରର ପୁଅ ଝିଅ, ଯାହାକୁ 20 ବର୍ଷ ତଳେ ତୋ ବାପା କରିଥିଲା ମର୍ଡର।
ନା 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 ନା, ମୁଁ ଏ କଥା ଜମା ବିଶ୍ୱାସ କରିପାରୁନି। ତମେ କେମିତି ଜାଣିଲ ଏ କଥା?
ଆରେ ତୁ ଅବିଶ୍ୱାସ କଲେ କିସ ହବ? ଆରେ ସେ ଆକାଶ ତା ଭଉଣୀକୁ ଥାନାରେ ଚିହ୍ନି ପାରି ଘରକୁ ନେଇ ସାରିଛି, ଆଉ ରୁଦ୍ର ପ୍ରସାଦର ସାନ ପୁଅ ସାଥିରେ ବାହାଘର କରିବା ପାଇଁ ପ୍ରପୋଜାଲ କରିଛି। ଆଉ ତୋ ଭେଣୋଇଟା ସବୁ ଜାଣିକରି ଚୁପ୍ ରହିଛି।
ମାନେ ଅପା ଯୋଉ ସବୁ କଥା ଫୋନରେ କହୁଥିଲା ସେ ସବୁ କଥା କଣ ସତ?
ତାମାନେ
ସେ ଚାକରାଣୀକୁ ଜେଲକୁ ନେଲା ବେଳେ ମୋ ଭେଣେଇର ସେନ୍ସ ଚାଲି ଯାଇଥିଲା, ଆଉ ସେନ୍ସ ଫେରିବା ପରେ ସେ କିଛି ବି ଜାଣିପାରୁନାହାନ୍ତି, କେମିତି ବଦଳିଲା ଭଳି ଜଣା ପଡୁଛନ୍ତି।
ତାମାନେ 20 ବର୍ଷ ତଳେ ଯୋଉ ଝିଅକୁ ଉଠେଇ ଆଣିଲା ବେଳେ ଯାହା ମୁଣ୍ଡକୁ ଆଘାତ ଦେଇଥିଲି ସେ ହଉଛି ଜୀବନ, ବିଶ୍ୱାମିତ୍ର ମହାପାତ୍ରର ବଡ ପୁଅ। ସେ ମୋ ଝିଅକୁ ବାହା ହେଇଛି।
ଏ ରାଘବ, ସାଲା ମୋର ହାଡି ଫାଟି ଗଲାଣି, ସାଲା ତୋର ଧୂଆଁ ବାହାରୁଛି।
ଏ ଡିଏସପି, ଟିକେ ଭଲ ଭାବେ ଚିନ୍ତା କରି ଦେଖ, ଏଇଟା ହଉଛି ଆମର ହସିବାର ବେଳ। କାରଣ ଆଜି ଯାଏ ମୋ ଜ୍ୱାଇଁର ପଛ କଥା କିଛି ମନେ ପଡୁନି। ଆଉ ସେ ଆକାଶର ଭାଇ କୁମାର ସହିତ ତାର ବାହାଘର ଠିକ ହେଇଯାଇଛି। ଯଦି ଆମେ ଏଇ ସୁଯୋଗରେ ତା ଚତୁର୍ଥୀ ରାତିରେ ସେ ଚାକରାଣୀଟାକୁ ମର୍ଡର କରୁ,
ଆଉ ଆକାଶ ଭାବିବ କୁମାର ରାସ୍ତାରୁ ତା ଭଉଣୀକୁ ହଟେଇବା ପାଇଁ ଜୀବନ ତା ଭଉଣୀକୁ ମାରି ଦେଇଛି।
ତାମାନେ ପଣସଟା ଖାଇବା ଆମେ, ଅଠାଟା ନେସି ଦେବା ତା ମୁଣ୍ଡରେ।
ସାହେବ, କେବଳ ସେତିକି ନୁହେଁ ଡିଏସ୍ପି ସାହେବ, ଏତେ ବର୍ଷ ପରେ ସେ ତା ଆକାଶ ତା ଭଉଣୀକୁ ପାଇଥିଲା। ହଠାତ୍ ତା ମରଣକୁ ସେ ବରଦାସ୍ତ କରିପାରିବନି। ଦରକାର ପଡ଼ିଲେ ଜୀବନକୁ ସେ ଜୀବନରୁ ମାରିଦେବ।
ଆଉ ଜୀବନ ମରିଗଲା ପରେ ଆକାଶ ହାତରେ ହ୍ୟାଣ୍ଡକଫ ପଡ଼ିବ, ଆଉ ତାପରେ ଆକାଶଟା ଜେଲ ଚାଲିଯିବ, ଆଉ ଆମ ରାସ୍ତା ସବୁଦିନ ପାଇଁ ସଫା ହେଇଯିବ।
ଏ ରାଘବ, ଆରେ ସାଲା ସବୁ ହବ, ତୁ କଥାଟା ବୁଝୁନୁ କାହିଁକି? ସାଲା ଯଦି ଜୀବନ ଆକାଶ ଯଦି ତା ଭାଇକୁ ମର୍ଡର କରିଦିଏ, ସାଲା ତୋ ବଡ ଝିଅଟା ରାଣ୍ଡ ହେଇଯିବ ବେ।
କେବଳ ରାଜ ସିଂହାସନରେ ବସିବା ପାଇଁ ଦୁର୍ଯ୍ୟୋଧନ ଭଳି ରାଜା ନିଜ ପୁଅର ଶବକୁ କାନ୍ଧରେ ଧରି ରକ୍ତ ନଦୀ ପାର ହୋଇଥିଲେ। ମୁଁ ମୋ ଝିଅର ବିଧବା ବେଶ ଦେଖିପାରିବିନି।
ଓହୋ ଡାଡ, ଆମକୁ ବଞ୍ଚିବା ପାଇଁ ହେଲେ କେବଳ ସେ ଚାକରାଣୀ ନୁହେଁ, ତା ସହିତ ମୋ ଭେଣେଇ ବି ମରିବା ଦରକାର। ଆଉ ଏଥିପାଇଁ ଯଦି ମୋ ଅପା ପ୍ରତିବାଦ କରେ, ତାହେଲେ ତା କାମଟାକୁ ବି ମୁଁ ଏଇଠି ବଢେଇ ଦେବି।
ଏ ରାଘବ, ସାଲା ମୁଇଁ ଦେଖୁଛି ତୋଠୁ ସାଲା ତୋ ପୁଅଟା ବହୁତ ହାରାମି।
ମୋ ପୁଅଟି, ଚାଲ ଗୋଟେ ଜବରଦସ୍ତ ପାର୍ଟି ହେଇଯାଉ,
ସାଲା ମଦ ପିଇବାକୁ କିଏ ମନା କରେ ନା, ସାଲା ମୁଇଁ ମନା କରିବି ବେ।
ଚାଲ।
ଚାଲ।
ବାহ ବାହ ବାହ, ଏଇଟା ତାହେଲେ ଆପଣଙ୍କ ଅସଲ ରୂପ।
ଏ ନିକିତା,
ଠିକ କହୁଥିଲେ ଆକାଶ, ସତରେ ଆପଣ ଜଣେ କଳା ବଜାରୀ ମଣିଷ।
ଏ ନିକିତା, ତୁ ଡାଡକୁ ଭୁଲ ବୁଝୁଛୁ ରେ।
ଛି ଭାଇ ଛି, ତତେ ତ ଭାଇ ବୋଲି କହିବାକୁ ମତେ ଘୃଣା ଲାଗୁଛି।
ନାଇଁ,
ନିଜ ଭାଇ ଅପାକୁ ବିଧବା କରିବାକୁ ବସିଛୁ, ଦରକାର ପଡ଼ିଲେ ତାକୁ ଜୀବନରୁ ମାରିଦେବାକୁ ସିଦ୍ଧାନ୍ତ ନେଇଛୁ।
ଏ ମା, ତୁଇ ବୁଝୁନୁ କାହିଁକି? ତୋର ଅପାଟା ନାହିଁ ମରିଲେ ସାଲା ଆମେ ସମସ୍ତେ ମରିଯିବା ବେ। ସାଲା ଆମ ହାଣ୍ଡି ଫାଟିଯିବ ବେ ସାଲା।
Stop it, just stop it. ତମ ଭଳି କେତେ ଜଣ କରପ୍ଟେଡ ପୋଲିସ ଅଫିସର ମାନଙ୍କ ପାଇଁ ଏ ପୋଲିସ ଡିପାର୍ଟମେଣ୍ଟ ଉପରେ ଲୋକମାନଙ୍କ ଭରସା ତୁଟିଗଲାଣି। ଛାଡ଼ିବିନି, କାହାକୁ ଛାଡ଼ିବିନି। ଆକାଶକୁ କହି ସମସ୍ତଙ୍କୁ ଜେଲ ପଠାଇବା ବନ୍ଦୋବସ୍ତ କରିବି। ଆସୁଛି ଡାଡ, ଆଜିଠାରୁ ଆପଣ ମୋ ଡାଡ ନୁହନ୍ତି, ଆଉ ମୁଁ ଆପଣଙ୍କ ଝିଅ ନୁହଁ।
ଏ ନିକିତା, ଆରେ ମୋ କଥା ଟିକେ ଶୁଣ, ମୋ ଗେହ୍ଲି ଭଉଣୀଟା ପରା।
କିଛି ଶୁଣିବା ଦରକାର ନାହିଁ। ମୁଁ ତମମାନଙ୍କୁ ଠିକ ଜାଣିଛି। ଅପା ଭଳି ତମେ ବି ମତେ କୋଉଦିନ ମାରିଦବ, ଆଉ ଏ କଥା ଜାଣିବାକୁ ମୋର ବାକି ନାହିଁ। ଆସୁଛି।
ଆଲୋ କୁଆଡ଼େ ଯିବୁ? ଘରକୁ ଯିବୁ ନା ପାର୍କକୁ ଯିବୁ?
ଏ
ବାପ ଭାଇ ସିନା ତତେ ଛାଡ଼ିଦେଲେ, ସାଲା ମୁଇଁ କଣ ଛାଡ଼ିବି? ଏ ରାଘବ, ମୁଁ ସାଲା ମଦନ ମାରାନ, ସାଲା ବହୁତ ବଡ ହାରାମି ଅଛି। ସାଲା ଏଇଟା ଏଠୁ ଚାଲିଗଲେ ସାଲା ଆମ ସମସ୍ତଙ୍କୁ ଭିତରେ ପୁରେଇ ଦବ, ସାଲାକୁ ନେଇ ମାରିଦବ।
ଡାଡ, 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 ସତରେ ଆପଣ କଣ ମତେ ମାରିଦେବେ? ଅଙ୍କଲ, ସତରେ ଆପଣ କଣ ମତେ ମାରିଦେବେ?
ଏମାନେ ନୁହନ୍ତି, ତୋ ଭାଇ ତତେ ମାରିଦେବ। ଆବେ ତୁ ଝିଅ ହେଇ ଯେତେବେଳେ ବାପା ଭାଇଙ୍କୁ ଜେଲକୁ ପଠେଇବାକୁ ଚିନ୍ତା କଲୁଣି, ତାହେଲେ ମୁଁ ଭାଇ ହୋଇ ତତେ ମାରି ପାରିବିନି କାହିଁକି?
ନାନୀ, ଏ ନାନୀ, ନାନୀ,
ମୁଁ ଦେଖୁଛି ତୋ ବାପାଟା ସାଲା ବହୁତ ହାରାମି ଅଛି। ଆରେ ମୁଁ ଏଇଟାକୁ ଧରୁଛି, ତୁ ମାର ବେ ସାଲା।
ନାୟକ, ଏଇଟାକୁ ମାରିଦେଲେ ୟାର ଶବ ଲୁଚେଇବାକୁ ଆମକୁ ପ୍ରୋବ୍ଲେମ ହବ। ଆଚ୍ଛା, ସେ ଚାକରାଣୀ ମରି ସାରୁ ଆଉ ସେ ଆକାଶଟା ଜେଲ ଯାଇ ସାରୁ, ତାପରେ ୟାର ହାତ ଗୋଡ଼ ବାନ୍ଧି ସିଧା ଛାତ ଉପରୁ ତଳକୁ ଫୋପାଡ଼ି ଦେବା। ଏଇ ଆବେ, ତତେ ମୁଁ ଏଇଠି ମାରିଦେବି, ମାରିଦେବି, ତତେ ମାରିଦେବି। ତୁମେ ତାପରେ ପୋଲିସ ଆସିଲେ କହିବେ ୟା ପ୍ରେମିକ ଆକାଶ ଜେଲ ଚାଲିଗଲା ବୋଲି ଇଏ ତାରି ଚିନ୍ତାରେ ନିଜକୁ ନିଜେ ଆତ୍ମହତ୍ୟା କରିଦେଲା।
ଏ ଡାର୍ଲିଂ, ତୁ ଠିକ କହିଛୁ। ଏସବୁ କାମ ସରିବା ପରେ ଏଇଟାକୁ ମାରିବା, ଆଉ ତା ପୂର୍ବରୁ ଏଇଟାର ହାତ ଗୋଡ଼ ବାନ୍ଧି ଗୋଟେ ରୁମରେ ଲକ୍ କରିଦେ।
Daddy, daddy.
ବିଶେଷ ଗୋଧନ ଚିକୁନ ପ୍ରଧାନ ଜାଗିରକୁଦା।
ମୋ ସିନ୍ଦୁରରେ ତୋରି ନାଁ, ମୋ କଜଳରେ ତୋରି ନାଁ, ମୋ ସିନ୍ଦୁରରେ ତୋରି ନାଁ, ମୋ କଜଳରେ ତୋରି ନାଁ, ଲେଖା ଥିବ ନା ସବୁଦିନ ପାଇଁ। ତମେ ମୋରି ପାଇଁ, ମୁଁ ତୁମରି ପାଇଁ, ତମେ ମୋରି ପାଇଁ, ମୁଁ ତୁମରି ପାଇଁ।
ମୋ ହୃଦୟରେ ତମରି ନାଁ, ମୋ ସ୍ପନ୍ଦନରେ ତମରି ନାଁ, ମୋ ହୃଦୟରେ ତମରି ନାଁ, ମୋ ସ୍ପନ୍ଦନରେ ତମରି ନାଁ। ତମେ ଥିଲେ ସାଥେ ମୋର କିଛି ଚାହେଁ ନାହିଁ। ତମେ ମୋରି ପାଇଁ, ମୁଁ ତୁମରି ପାଇଁ, ତମେ ମୋରି ପାଇଁ, ମୁଁ ତୁମରି ପାଇଁ।
ତମେ
କଣ ହେଲା? କଣ କହିବ ବୋଲି କହୁଥିଲ ପରା, ଏମିତି ଅଟକି ଗଲ କାହିଁକି?
ଯା, କଣ ଗୋଟେ କହିବି ବୋଲି ଭାବୁଥିଲି, ସାଙ୍ଗେ ସାଙ୍ଗେ ଭୁଲିଗଲି।
କେମିତିକା ଲୋକ ତମେ, ସାଙ୍ଗେ ସାଙ୍ଗେ ଭୁଲିଗଲ କେମିତି?
ଆରେ, ତମେ ଯେମିତି ଦେଖାଯାଉଛ ନା, ମୁନି ଋଷିମାନଙ୍କର ତ ମତି ଭ୍ରମ ହେଇଯିବ, ଆଉ ମୁଁ ତ ସାମାନ୍ୟ ମଣିଷ।
ସାନ ବାବୁ,
ଏଇ, କଣ କହିଲ? ସାନ ବାବୁ? ମୁଁ ଏବେ ତମକୁ ବାହା ହୋଇସାରିଲିଣି, କଣ ମୋ ସ୍ତ୍ରୀ ଏମିତି ମତେ ସାନ ବାବୁ ବୋଲି ଡାକିବ? ଏଇ
କଥାଟା ଠିକ ସେଇଆ ଯେ, ହେଲେ ଅଭ୍ୟାସ ହେଇଯାଇଛି ତ ସେଥିପାଇଁ।
ସଦର ରାଣୀ, ବାପା ମତେ ସେଦିନ ଘରୁ ବାହାର କରିଦେଲା ପରେ ଏ ଜୀବନରେ ଯେ ମୁଁ ତମକୁ ପାଇବି ଏ କଥା ମୁଁ ମୋ ମନରୁ ପୋଛି ଦେଇଥିଲି।
ମତେ ତ ଏ ବାହାଘର ସ୍ୱପ୍ନ ଭଳି ଲାଗୁଛି। ମୁଁ ତ ଏ ବାହାଘରକୁ ବିଶ୍ୱାସ କରିପାରୁନି। ତଥାପି କାହିଁକି କେଜାଣି ମୋ ମନରେ ଭୟର ଆଶଙ୍କା ଆସୁଛି।
ଭୟ?
ହଁ, ଆକାଶ ଭାଇ ଆମକୁ ବାହାଘର କରି ଏଠିକି ପଠେଇଦେଲେ।
ଭୟ କାହିଁକି ଆସୁଛି?
ବଡ଼ ବାବୁ ଏକଥା ଜାଣିନାହାନ୍ତି। ବଡ଼ ବାବୁ ଯଦି ଏକଥା ଜାଣିବେ, ନିଶ୍ଚୟ କିଛି ନା କିଛି ଅଘଟଣ ଘଟେଇ ଦେଇପାରନ୍ତି।
ଆରେ ବାବା, ଆରେ ବାବା, ତମେ ମୋ ଭାଇକୁ ଜମା ଜାଣିନ। ସେ ସେମିତିକା ମଣିଷ ନୁହନ୍ତି, ସେ ମୋତେ ବହୁତ ଭଲ ପାଆନ୍ତି। ତମେ ଦେଖିବ ରାଣୀ, ସିଏ ଆମ ବାହାଘର କଥା ଜାଣିଲା ମାତ୍ରେ ସେ ନିଜେ ଆସି ଆମକୁ ଏଠୁ ନେଇଯିବ।
କିନ୍ତୁ ଅଧା ରାସ୍ତାରେ ତମେ ମୋ ହାତ ଛାଡ଼ି ଚାଲିଯିବନି ତ?
ଓହୋ, ତମେ ଚୁପ୍ ରୁହ। ଯେତେ ସବୁ ବାଜେ କଥା ମୁଣ୍ଡରେ ପୁରଉଛ। ଏଇ, ସକାଳ ଯାଏଁ କିଛି ବି ଜଳଖିଆ ହେଇନି। ଶୁଣ, ମୁଁ ଯାଉଛି ପାଖ ବଜାରରୁ କିଛି ଜଳଖିଆ ନେଇ ଆସୁଛି, ଆମେ ସାଙ୍ଗ ହୋଇ ଖାଇବା।
ଶୀଘ୍ର ଫେରି ଆସିବ।
ହୁଁ, ତମକୁ ଛାଡ଼ି ମୁଁ କଣ ବେଶୀ ସମୟ ବାହାରେ ରହିପାରିବି?
ସାନ ବାବୁ।
ମୋ ହୃଦୟରେ ତମରି ନାଁ,
କଣ କହିଲ? ସାନ ବାବୁ? ଏଇ,
ମୋ ସ୍ପନ୍ଦନରେ
କେବଳ କୁମାର।
କୁମାର,
ମୋ ହୃଦୟରେ ତମରି ନାଁ, ମୋ ସ୍ପନ୍ଦନରେ ତମରି ନାଁ। ତମେ ଥିଲେ ସାଥେ ମୋର କିଛି ଚାହେଁ ନାହିଁ। ତମେ ମୋରି ପାଇଁ, ମୁଁ ତୁମରି ପାଇଁ। ତମେ ମୋରି ପାଇଁ, ମୁଁ ତୁମରି ପାଇଁ। ତମେ ମୋରି ପାଇଁ, ମୁଁ ତୁମରି ପାଇଁ। ତମେ ମୋରି ପାଇଁ, ମୁଁ ତୁମରି ପାଇଁ।
ହେ ଭଗବାନ, ଏବେ ବି ମୁଁ ତମ ପାଖରେ ମୁଣ୍ଡିଆ ମାରିବାକୁ ଆରମ୍ଭ କରିଛି। ମୁଁ ଶପଥ କରିଥିଲି, ଯେପର୍ଯ୍ୟନ୍ତ ମୋ ଭାଇମାନଙ୍କୁ ଆଣି ମୋ ପାଖରେ ପହଞ୍ଚେଇ ନ ଦେଇଛ, ସେ ପର୍ଯ୍ୟନ୍ତ ମୁଁ ତମ ପାଖରେ ମୁଣ୍ଡିଆ ମାରିବିନି କି ଗୁହାରି କରିବିନି। ଯାହା ମୁଁ ମାଗିଥିଲି ତାଠାରୁ 100 ଗୁଣା ଆଣି ମୋ ପାଖରେ ଓଜାଡ଼ି ଦେଇଛ। ଆଉ କେବେ କୌଣସି ଦିନ ଯେମିତି ମୋ ଆଖିରେ ଲୁହ ନ ଦିଅ, ତା ନହେଲେ ମୁଁ ସତ କହୁଛି, ମୁଁ କେବେ ବି ତମ ପାଖରେ ମୁଣ୍ଡିଆ ମାରିବିନି, କେବେ ବି ଗୁହାରି କରିବିନି, କେବେ ବି ନୁହଁ।
କାହା ସାଙ୍ଗରେ କଥା ହଉଥିଲ ଚାକରାଣୀ?
ତମେ ଏଠି କାହିଁକି?
ଆରେ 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 ଆରେ, ତୋ ଦେଢ଼ଶୁର ପରା ମତେ ଏଠିକି ପଠେଇଛନ୍ତି। କାଇଁ କହିଲୁ? ତୁ କୁଆଡେ କୁମାର ବାବୁ ତାଙ୍କ ଘରକୁ ଯିବୁ। ତାଙ୍କ ଘରକୁ ଗଲା ପରେ ତାଙ୍କର ମାନ ସମ୍ମାନ ମାନେ ଇଜ୍ଜତ ମତ ସବୁ ମାଟିରେ ମିଶିଯିବ।
କୁମାର, କୁମାର, କୁମାର!
ତୁମା ଆବେ କେଉଁ କୁମାରକୁ ଡାକୁଥିଲ? କୁମାର ପାରା ଏଠୁ ଯିବାର ଦେଖି ମୁଁ ଭିତରକୁ ପଶି ଆସିଲି। ଆଉ ତୋ ଡାକ ଶୁଣି ସେ ଆସିବ କେଉଁଠୁ?
ତାମାନେ ତୁ ଦେଖ, ଭଲରେ କହୁଛି,
ଦେଖୁଛୁ ଏ ଖଣ୍ଟାଟା କେମିତି ଧାରୁଆ ହେଇଛି? ଏ ଖଣ୍ଟାରେ ତୋ ମୁଣ୍ଡଟାକୁ ଗଣ୍ଠିରୁ ଅଲଗା କରିଦେବି।
ଦେଖ, ଭଲରେ କହୁଛି, ତୁ ମତେ ଛାଡ଼ିଦେ, ଛାଡ଼ିଦେ କହୁଛି।
ଛାଡ଼ିଦେବି ତତେ, ଛାଡ଼ିଦେବି। ଠିକ ଅଛି, ଓକେ, ଛାଡ଼ିଦେବି ତତେ, ଛାଡ଼ିଦେବି ତତେ। ଠିକ ଅଛି, ହେଲେ ପୁରା ନୁହଁ ଲୋ।
ମାନେ?
ଛାଡ଼ିଦେବି ତତେ, ହେଲେ ପୁରା ନୁହଁ ଲୋ। ମୁଁ ତତେ ମାରିବା ପୂର୍ବରୁ ତୋ ସହିତ ଟିକେ ସୁହାଗରାତି କରିବି ଲୋ। ଆଲୋ ଆସୁନୁ, ଆଲୋ ଆ, ଆଲୋ ଆ, ଆଲୋ ଏ, ତତେ ଯୋଉଦିନ ଅପା ଘରେ ଦେଖିଲି, ମୋ ଗୋଡ଼ ମୋଡ଼ିବାକୁ ଡାକିଲି, ହେଲେ ତୁ ମନା କଲୁ, ଆସିଲୁନି।
ଚୁପ୍।
ଆଲୋ ସେଇଦିନଠୁ ପରା ମୁଁ ତତେ ଆଖେଇଛି।
ଭଲରେ କହୁଛି, ଏଠୁ ପଳେଇ ଯା, ପଳେଇ ଯା ଏଠୁ।
ଆରେ ଚୁପା। ଆଲୋ ଏଇ, ମୁଁ ତତେ ମାରିବା ପୂର୍ବରୁ ଏ ଅଧମ ଆତ୍ମାଟାକୁ ଟିକେ ଟିକେ ତୃପ୍ତି କରିଦିଅ ଲୋ। ଆଲୋ ଏଇ ଆସୁନୁ, ଆଲୋ ଆ।
ତାକୁ ଛୁଇଁଲି କେତେବେଳେ? ମୁଁ ତା ପାଖରେ ଶୋଇଥିଲି ନା।
ଏ ଶୈତାନଟାକୁ ଜମା ଛାଡ଼ନି, ମାରିଦିଅ ଆକୁ, ଜୀବନ ଶେଷ କରିଦିଅ, ଶେଷ କରିଦିଅ।
ଏଇ ଆବେ, ଆବେ,
ଛାଡ଼ିଦେବି ତୋତେ, ଛାଡ଼ିଦେବି।
ଆବେ ଆ।
ନାଇଁ କୁମାର, ନାଇଁ, ତମର କିଛି ହବନି।
ରାଣୀ,
ମୁଁ ତମକୁ ମେଡିକାଲ ନେଇଯିବି କୁମାର, ତମର କିଛି ହବନି, ତ ଭଲ ହେଇଯିବ।
ମତେ ମତେ
ମୁଁ ତମକୁ ରାସ୍ତାରେ ଛାଡ଼ିଦେବି, ଯାଇପାରିବନି କୁମାର। ନାଇଁ ନାଇଁ କୁମାର, ନାଇଁ, ତମର କିଛି ହବନି।
ମତେ କ୍ଷମା କରିଦେବ ରାଣୀ।
ନାଇଁ ନାଇଁ ନାଇଁ
ମୁଁ ମୋ କଥା ରଖିପାରିଲିନି।
କିଛି ହବନି, ମୁଁ ତମକୁ ମେଡିକାଲ ନେଇଯିବି।
ମତେ
ଚାଲ ଚାଲ ତମେ।
କ୍ଷମା କରିଦେବ।
ନାଇଁ ନାଇଁ କୁମାର, ନାଇଁ, କିଛି ହବନି ତମର। ମୁଁ ଅଛି ନା, ମୁଁ ଭଲ କରିଦେବି। ମୁଁ ମେଡିକାଲ ନେଇଯିବି, ତମେ ବ୍ୟସ୍ତ ହୁଅନି।
ମୁଁ ମୋ
ଚାଲ ଚାଲ, ଆମେ ଯିବା, ଚାଲ।
କଥା ରଖିପାରିଲିନି।
ମୋ ସିନ୍ଦୁର, ମୋ କଜଳ, ମୋ ସିନ୍ଦୁର, ମୋ କଜଳ, ସବୁଦିନ ପରି। କୁମାର, କୁମାର,
ଜୀବନରେ ବୈଶାଳୀ କୁଆଡ଼େ ଗଲ? ଆରେ ଶୀଘ୍ର ଆସ, ଶୀଘ୍ର ଆସ। ମୋ ପୁଅ ବୋହୂ କୁମାର ଘରକୁ ଫେରିଛନ୍ତି, ତାଙ୍କୁ ବନ୍ଦାପନା କରିବା ଆସ। ଆରେ ଆସ, ଶୀଘ୍ର ଆସ।
ବାପା,
ଆରେ କୁମାରଟା ନିଜ ଇଚ୍ଛା ଅନୁସାରେ ଭଲ ପାଇ ବାହା ହେଲା ବୋଲି ତୁ ତାପରେ ରାଗ ରଖିବାଟା ଠିକ ନୁହେଁ ରେ। ଯେତେ ଯାହା ହେଲେ ପରା ତୋର ସେ ସାନ ଭାଇଟା, ଆଉ ରାଣୀ ଝିଅ ହିସାବରେ ଖରାପ ପିଲା ନୁହେଁ। ଆଉ ତା ଘରୁ ଭାରରେ ମାଛ, ଦହି, ମିଠା, ଜଳଖିଆ ସବୁ ଆଣିଛି ରେ। ଏଇ ଦେଖୁନୁ କେତେ କଣ ଆଣିଛି ରେ। ଏ ଦେଖ, ସବୁ ବଙ୍ଗଳାରେ ଥୁଆ ହେଇଛି। ଏ କୁମାର, ତୁ ଠିଆ ହେଇଛୁ କଣ? ଆରେ ମୋ ପୁଅ ବୋହୂ ପରା ଘରକୁ ଫେରିଛନ୍ତି, ତାଙ୍କୁ ବନ୍ଦାପନା କରି ନେଇ ଆସ।
ବାପା, ସେ ଭାର କୁମାରଙ୍କ ବାହାଘର ପାଇଁ ଆସିନି। ସେ ଭାରଟା କୁମାରଙ୍କ ଦଶହରା କର୍ମ ପାଇଁ ଆସିଛି।
ମୋ କୁମାରର ଦଶାହ କର୍ମ ହବ?
ହଁ ବାପା, କାଲି ପରା କୁମାରର 11 ଦିନ। ଆମ କୁମାର ମରି ଯାଇଛି।
ଏ ଜୀବନ, ମୋ କୁମାର ମରିଯାଇଛି? ହଁ ହଁ ହଁ, ସତେ ତ ମୋ କୁମାର ମରିଯାଇଛି। ମୋ ଆଖି ଆଗରେ ତା ଶବ ମୋ ଘରକୁ ଆସିଲା, ଆଉ ତମେମାନେ ତା ଶବକୁ ମଶାଣିକି ନେଲ, ଜୁଇରେ ଶୁଆଇ ଦେଇ ତା ମୁହଁରେ ନିଆଁ ଦେଇଦେଲ। ଆରେ ମୁଁ ସବୁ ଦେଖୁଛି, ହେଲେ ମୁଁ ବାର ବାର ଏଇ କଥାଟାକୁ ଭୁଲି ପାରୁନି କେମିତି?
ମୁଁ ବି ନିଜକୁ ବିଶ୍ୱାସ କରିପାରୁନି ବାପା। ଏଇ ହାତରେ ତାକୁ ଜୁଇରେ ଶୁଆଇ ଦେଲି, ଏଇ ହାତରେ ତା ମୁଖରେ ମୁଖାଗ୍ନି ଦେଲି। ମତେ ଯେମିତି ଲାଗୁଛି ଆମ କୁମାର ମରିନି, ଆମ କୁମାର ବଞ୍ଚିଛି।
ଏ ଜୀବନ, ଆରେ ସମସ୍ତେ କୁଆଡେ କହୁଛନ୍ତି ମୁଁ କୁଆଡେ ଗୁଣ୍ଡା ଲଗେଇକି ତାକୁ ମାରି ଦେଇଛି। ଜୀବନ, ତୁ ନିଜେ କହିଲୁ ମୁଁ ମୋ ପୁଅଟାକୁ ମୁଁ କେବେ ଗୁଣ୍ଡା ଲଗେଇ ମାରିପାରିବି? ଆରେ ଯେତେ ଯାହା ହେଲେ ପରା ମୁଁ ତା ବାପା।
ବାପା, ଆପଣ କାହିଁକି ସେ କଥା ଗୁଡ଼ାକ ଶୁଣୁଛନ୍ତି? କାହିଁକି ସେ କଥା ଗୁଡ଼ାକ ନିଜ ମୁଣ୍ଡରେ ପୁରେଇ ନିଜ ପାଗଳାମିକି ଆହୁରି ବଢ଼ଉଛନ୍ତି? ବାପା, ଆପଣ ଯାଆନ୍ତୁ, ଖାଇଦେଇ ଟିକେ ରେଷ୍ଟ ନେବେ।
ହଁ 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 ମା, ଠିକ କହିଛୁ। ମୁଁ ମେଡିସିନ ଖାଇ ରେଷ୍ଟ ନେବା ମୋର ନିହାତି ଦରକାର। ହଁ ହଁ, ମୁଁ ମେଡିସିନ ଖାଇ ରେଷ୍ଟ ନେବା ନିହାତି ଦରକାର।
ଦେଖୁଛ ବୈଶାଳୀ, ବାପାଙ୍କର ଦିନକୁ ଦିନ କେମିତି ପାଗଳାମି ବଢି ଚାଲିଛି।
ଏଥିପାଇଁ ଦାୟୀ ହଉଛ ତମେ।
ବୈଶାଳୀ!
ତମେ ହିଁ ଗୁଣ୍ଡା ଲଗେଇ କୁମାରକୁ ମାରି ଦେଇଛ। ହଁ, ମାରି ଦେଇଛ ତମେ।
ଆରେ ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି, ଠିକ କହୁଛି। ମୁଁ ତମେ ସମସ୍ତଙ୍କ ପାଖରେ ଅଭିନୟ କରିପାର, ହେଲେ ମୋ ପାଖରେ ନୁହଁ। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ତମେ ଏତେ ତଳକୁ ଖସିଯିବ।
ଆରେ ମତେ ବିଶ୍ୱାସ
ଆରେ ଶେଷରେ ତମେ କୁମାରକୁ ମାରିଦେଲ।
ଆରେ ନାଇଁ, ମତେ ବିଶ୍ୱାସ କର, ମୁଁ କୁମାରକୁ ମାରିନି, ମତେ ବିଶ୍ୱାସ କର।
ମିଛ କହୁଛ ତମେ। କୁମାର ତମରି ପାଇଁ ମରିଛି, ତମେ ମାରିଦେଇଛ କୁମାରକୁ। ମୁଁ ତମକୁ ସାରା ଜୀବନ କେବେ ବି କ୍ଷମା ଦେବିନି, କେବେ ନୁହଁ।
ବୈଶାଳୀ, ବୈଶାଳୀ, ଆରେ ମୋ କଥା ଥରୁଟିଏ ଶୁଣିବାକୁ ଚେଷ୍ଟା କର। ଠିକ କହିଛ ତମେ, ଠିକ କହିଛ। ମୁଁ କୁମାରକୁ ମାରି ଦେଇଛି। ଆଉ ତା ନ ହେଇଥିଲେ କୁମାର ରାଣୀକି ବାହା ହେଲା ପରେ ମୁଁ ସେମାନଙ୍କୁ ଘରକୁ ନେଇ ଆସିଲିନି କାହିଁକି? ଆଉ ଯଦି ମୋ ଭାଇକି ମୁଁ ଘରକୁ ନେଇ ଆସିଥାନ୍ତି, ତାହେଲେ ମୋ କୁମାରଟା ମରି ନଥାନ୍ତା। ହଁ, ମୁଁ ମାରି ଦେଇଛି ମୋ କୁମାରକୁ, ମୁଁ ମାରି ଦେଇଛି।
ବାহ ବାହ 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 ଜୀବନ ବାବୁ ବାହ! ତାହେଲେ ସତଟାକୁ ନିଜ ମୁହଁରେ ସ୍ୱୀକାର କରୁଛ।
ଆଉ
ଆକାଶ ନୁହେଁ, ଆକାଶ ବାବୁ ବୋଲି ଡାକ। Now you are under arrest.
ଆରେ ଠିକ କହିଛ ତମେ। ଯେତେବେଳେ ମୋ ସ୍ତ୍ରୀ ଠାରୁ ଆରମ୍ଭ କରି କିଏ ମତେ ବିଶ୍ୱାସ କରୁନାହାନ୍ତି, ତାହେଲେ ମୋ ଦୋଷକୁ ମୁଁ ସ୍ୱୀକାର କରିବିନି କାହିଁକି? ନେଇ ଚାଲ, ମୋ ହାତରେ ହ୍ୟାଣ୍ଡକଫ୍ ପକେଇ ମତେ ଘୋଷାଡ଼ି ଘୋଷାଡ଼ି ନେଇ ଚାଲ।
ଯେ ମୁଁ ତମକୁ ଏଠି ଆରେଷ୍ଟ କରିବା ପାଇଁ ଆସିନି, ଆସିଛି ଏଠି ସବୁଦିନ ପାଇଁ ଶେଷ କରିଦେବା ପାଇଁ।
ତାହେଲେ ଆଉ ଡେରି କରୁଛ କାହିଁକି? ଶେଷ କରିଦିଅ ମତେ, ଶେଷ କରିଦିଅ।
ହଁ ହଁ, ମୁଁ ତମକୁ ମାରିଦେବି। ମୋ ଭଉଣୀର ରାଣ ଖାଇ ଆସିଛି ମାନେ ମୁଁ ତମକୁ ମାରି ଏଠି ଶେଷ କରିଦେବି। ମୋ ଭଉଣୀ ରୂପାର ହସ ଖୁସି ସଂସାରକୁ ଯିଏ ଭାଙ୍ଗି ଦେଇଛି ତା ନାଁଟାକୁ ସବୁଦିନ ପାଇଁ ଏ ଦୁନିଆରୁ ଲିଭେଇ ଦେବି।
କଣ କହିଲ? ରୂପା ତମ ଭଉଣୀ? ମାନେ ରାଣୀ ତମ ଭଉଣୀ? ଆରେ ସିଏ ତ କହୁଥିଲା ଏଇ ଦୁନିଆରେ ତାର କେହି ନାହାନ୍ତି ବୋଲି। ତମେ ତା ଭାଇ ହେଲ କେମିତି?
ସେ କଥା ଜାଣି ତମର କିଛି ଲାଭ ନାହିଁ। ସେ କହୁଥିଲା ତାର ଏ ଦୁନିଆରେ କେହି ନାହାନ୍ତି ବୋଲି, କେବଳ ସେଇଥିପାଇଁ ହୀରାର ମୂର୍ତ୍ତିଟାକୁ ଲୁଚେଇ ରଖି ମିଛ କେସ୍ରେ ଜେଲ୍ ପଠେଇବା ପାଇଁ ବାହାରି ପଡ଼ିଲ। ଆଉ କୁମାର ମ୍ୟାରେଜ କଲା ପରେ କାଳେ ସେ ହୀରା ମୂର୍ତ୍ତିରେ ଭାଗ ବସେଇବ, ସେଇଥିପାଇଁ କୁମାରକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଲ।
ନାଇଁ ଆକାଶ, ନାଇଁ। ଆରେ କୁମାରକୁ କିଏ ମାରିଛି ମୁଁ ଜାଣିନି। ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ମୁଁ କୁମାରକୁ ମାରିନି।
ଯଦି ତମେ ମାରିନ, ରାଣୀର ବଡ଼ ଭାଇ 20 ବର୍ଷ ତଳେ ମରିଯାଇଛି, ତମେ ତାର ଭାଇ ହେଲ କେମିତି?
ଆରେ ଜଗନ, ଆରେ ରାଣୀର ବଡ଼ ଭାଇ ସିନା 20 ବର୍ଷ ତଳେ ମରିଯାଇଛି, କିନ୍ତୁ ସେ ଗୁଣ୍ଡାଟା ମତେ ମାରି ନଥିଲା। ମୋ ମୁଣ୍ଡକୁ ଏମିତି ଶକ୍ତ ଆଘାତ ଦେଇଥିଲା ଯେ ମୁଁ ପଛ କଥା ଗୁଡ଼ା ସବୁ ଭୁଲି ଯାଇଥିଲି। ଆଉ ମୋ ଚେତା ଫେରିବା ପରେ ଏମିତିକି ବାପାଙ୍କ ଶବକୁ ବି ଚିହ୍ନି ପାରିନଥିଲି, ଆଉ ସେଇଠୁ ଦୌଡ଼ି ପଳେଇ ଆସିଥିଲି। ଏଇ ବାବୁ ଆଣି ତାଙ୍କ ଘରେ ପୁଅ କରି ମତେ ରଖିଛନ୍ତି। ଆରେ ମୁଁ ସତ କହୁଛି, ଆରେ ସତ କହୁଛି ରେ ଜଗନ, ମୁଁ ସତ କହୁଛି।
ଯଦି ତମେ ସତ କହୁଥାଅ, ଯଦି ତମେ ସତରେ ମୋ ବଡ଼ ଭାଇ ଜହନ ହେଇଥାଅ, ତାହେଲେ ଆଜି ପର୍ଯ୍ୟନ୍ତ ତମର ପଛ କଥା ମନେ ପଡୁନଥିଲା କାହିଁକି? ଯୋଉ ଭାଇ ତା ଭଉଣୀକୁ ରୂପାର ପାଉଁଜି ଉପହାର ଦେଇଥିଲା, ସେଇ ଭାଇ ସେ ପାଉଁଜିକି ଦେଖି ତା ଭଉଣୀ କହିପାରିଲାନି କେମିତି? ମିଛ କେସ୍ରେ ଜେଲ୍ ପଠେଇବା ପାଇଁ ବାହାରିଲା କେମିତି?
ଏ ଜଗନ!
ହଁ ହଁ ଜଗନ, ମୋ ବୋଉର ରାଣ ଖାଇ ଆସିଛି ମାନେ ମୁଁ ତମକୁ ମାରି ଏଠି ଶେଷ କରିଦେବି।
ତୁ ତାକୁ ଏଇଠି ଶେଷ କରିଦେ, କାହିଁକି ନା ସିଏ ତୋ ଭଉଣୀର ସର୍ବନାଶ କରିଛି। ଶେଷ କରିଦେ ଏଇଟାକୁ ଏଇଠି। ତତେ ତ ବୋଉର ନିୟମ।
ବୋଉ, ତୁ ଆସିଛି ବୋଉ?
ହଁ, ମୁଁ ବୋଉ, ହେଲେ ତୋ ବୋଉ ନୁହଁ। ମୁଁ ହଉଛି ଏ ଜଗନର ବୋଉ। ଆଉ ମୁଁ ଚାହୁଁଛି ଏବେ ଏଇଠି ତୋର ମରିଯିବା ଦରକାର।
ତାହେଲେ ଆଉ ଡେରି କଲୁ କଣ ପାଇଁ ବୋଉ? ଜଗନ କାହିଁ ମତେ ମାରିବ? ତୁ ମତେ ମାରିଦେ, ମତେ ମାରିଦେ,
ହଁ, ମୁଁ ତତେ ମାରିଦେବି। ତତେ ମାରିଦେଲେ ମୋ ଆତ୍ମାଟା ଶାନ୍ତି ପାଇଯିବ, ମୋ ରୂପ ଆଖିର ଲୁହ ଶୁଖିଯିବ।
ତାହେଲେ ଆଉ ତୁ ଡେରି କରୁଛୁ କାହିଁ ବୋଉ? ଏ ରିଭଲଭର, ଏଇଟାକୁ ମାରି ଶେଷ କରିଦେ।
ମତେ ମାରିଦେ ବୋଉ।
ହଁ, ମୁଁ ତତେ ମାରିଦେବି।
ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମ ଏ ଜୀବନ। ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମ ଏ ଜୀବନ।
ଜନ୍।
ଆରେ ଆରେ, ତମେ ମାନେ ସବୁ ଏମିତି କଣ କହୁଛ? ଆରେ, ସତରେ କଣ ଇଏ ମୋର ହଜି ଯାଇଥିବା ମୋ ପୁଅ ଜହନ?
ତାହେଲେ ଡେରି କରୁଛୁ କାହିଁକି ଲୋ ବୋଉ? ମାରିଦେ ମତେ, ମାରିଦେ, କିନ୍ତୁ ମାରିବା ପୂର୍ବରୁ ଥରୁଟିଏ ମତେ ଜନ୍ ବୋଲି ଡାକିଦେ।
ଜହନ!
ସତରେ ଜୀବନ, ମତେ ତୁ ଛାଡି ଚାଲିଯିବୁ?
ବାବା,
ଆରେ, କାଉ ବସାରେ କୋଇଲି ଛୁଆ ବେଶୀ ଦିନ ରହିପାରେ ନା ରେ, ନିଶ୍ଚୟ ତା ସ୍ୱଜାତିକି ଫେରିଯିବ, ଏ କଥା ମୁଁ ଜାଣିଥିଲି। ହେଲେ ତୋ ମା ସହିତ ଯିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ।
କଣ ବାବା?
ଆରେ, ମୋ କୁମାରକୁ ଯେଉଁ ଲୋକମାନେ ମାରିଛନ୍ତି, ସେଇ ଲୋକମାନେ ଯେ ପର୍ଯ୍ୟନ୍ତ ଶିକ୍ଷା ନ ପାଇଛନ୍ତି, ତୁ ଏଇ ଘର ଛାଡ଼ି କୁଆଡ଼େ ଯିବୁନୁ। ଆଉ ଏଇ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହିବା ଦରକାର।
କିନ୍ତୁ ବାବା, ରାଣୀ?
ରାଣୀ? ରାଣୀ କୁମାରର ସ୍ତ୍ରୀ, ମୋ ବୋହୂ ଏ ରାଣୀ।
ତାହେଲେ ମୁଁ ଆପଣଙ୍କୁ କଥା ଦଉଛି ବାପା, ଯେଉଁମାନେ ମୋ କୁମାରକୁ ମର୍ଡର କରିଛନ୍ତି ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି। ଗୋଟି ଗୋଟି କରି ସେମାନଙ୍କ ଠାରୁ ମୁଁ ପ୍ରତିଶୋଧ ନେବି।
ତାମାନେ ତୁ ସେମାନଙ୍କୁ ଜାଣିଛୁ?
ସେ କଥା ମୁଁ ତୁମକୁ ନିଶ୍ଚୟ କହିବି ଭାଇ। ଆସନ୍ତାକାଲି ହେଉଛି କୁମାରଙ୍କର 11 ଦିନ। ସେ ଡିଏସ୍ପି ମଦନା ମାରାଣ୍ଡିକୁ ଯେମିତି ଆମ ଘରକୁ ନିମନ୍ତ୍ରଣ କରାଯାଏ।
ଆରେ, ମଦନ ମାରାଣ୍ଡିକି ଆମ ଘରକୁ ନିମନ୍ତ୍ରଣ କରାଯାଇଛି।
ସେ କାଲି ଆମ ଘରେ ପହଞ୍ଚିବା ନିହାତି ଦରକାର। ସେମାନେ ଯେମିତି ମୋ କୁମାରକୁ କଲବଲ କରି ମାରିଛନ୍ତି, ମୁଁ ଠିକ୍ ସେମିତି କଲବଲ କରି ମାରିବି। ଆମର ଫାର୍ଷ୍ଟ ଟାର୍ଗେଟ ହବ ସେ ଡାନି ସାମନ୍ତରାୟ।
ଡାନି ସାମନ୍ତରାୟ।
ହ୍ୟାଲୋ, ହଁ, ହ୍ୟାଲୋ ହ୍ୟାଲୋ, ହଁ, କ'ଣ କହୁଛନ୍ତି କହୁନାହାନ୍ତି? ହଁ, କୁହନ୍ତୁ କୁହନ୍ତୁ। 5ଟା ବେଳେ ଆସିବେ ତ? ଆସୁନାହାନ୍ତି, କିଛି ଅସୁବିଧା ନାହିଁ, ଆସନ୍ତୁ ଆସନ୍ତୁ। କ'ଣ କଥା ଅଛି କି? ହଁ, କୁହନ୍ତୁ, କିଛି ଅସୁବିଧା ନାହିଁ। କ'ଣ କହିଲେ କହୁନାହାନ୍ତି? କ'ଣ କହିଲେ? ଆଜି murder? Murder? Hello hello, daddy daddy, hello daddy daddy.
ଏଇ ଏଇ ଏଇ, କଣ ହେଇଛି? କାଇଁ ଚିତ୍କାର କରୁଛୁ?
ନାଇଁ ନାଇଁ ନାଇଁ, ମତେ ଜଣେ କିଏ ଫୋନ କରି କହିଲା ମତେ 10ଟା ରାତିରେ ମର୍ଡର କରିବ ବୋଲି।
କଣ ହେଇଛି? ତତେ ମର୍ଡର କରିବ?
ହଁ ଡାଡ, ହଁ ଡାଡ, ଏଇ ନମ୍ବରରେ ଦେଖୁନାହାନ୍ତି, ମତେ ଏଇ ନମ୍ବରରେ ଫୋନ କରିଥିଲା ଡାଡ, ଦେଖୁନାହାନ୍ତି, ଏଇ ନମ୍ବର।
ଓହୋ, କି ନିଶା ଖାଇଛୁ କିରେ ବାପା?
ନାଇଁ, ନିଶା ଆରାମ ନୁହେଁ ଡାଡ।
Don't fear ବେଟା, don't fear.
ନାଇଁ ଡାଡ, ନାଇଁ, ତମେ ଗୋଟେ କାମ କର, ଡିଏସପି ଅଙ୍କଲକୁ ଆଜି ରାତିରେ ଫୋନ କର, ସିଏ ଆଜି ରାତିରେ ଆସି ଆମ ଘରେ ରହିବେ।
ହେଲେ ମୁଁ ତ ଡିଏସପି ଅଙ୍କଲ ଫୋନ କରିଥିଲି, ସେ ଏବେ ରୁଦ୍ରବାବୁଙ୍କ ଘରୁ ଯାଇଛନ୍ତି।
ତାହେଲେ ଏବେ କଣ ହବ?
ଏ ଏ ଏ ଏ, ମୋ ପୁଅଟି, ଏ ରାଘବ ସାମନ୍ତରାୟ ପୁଅଟି, ଡରୁଛୁ କଣ?
ନାଇଁ।
ଡରିବୁନୁ, ଡରୁଛୁ କଣ? ଡରିବୁନୁ।
Oh my lovely dad.
ଡେଥରେ ମୁଁ ବି ଭାରି ଦୁଃଖିତ, ମୁଁ ବି କାନ୍ଦୁଛି।
ଡିଏସ୍ ସାହେବ, ଏଥର କୁହନ୍ତୁ କଣ ପିଇବେ, ଥଣ୍ଡା ନା ଗରମ?
ନାଇଁ, ସେସବୁ କିଛି ଦରକାର ନାହିଁ। ଯଦି ଟିକେ କଫି ହୁଅନ୍ତା ଭାରି ଭଲ ହୁଅନ୍ତା।
କଫି ନିଅନ୍ତୁ ସାର୍,
ହେଲେ ପାଟିରୁ କଥାଟା ସରିଛି କି ନାହିଁ, କଫି ଆସି ପହଞ୍ଚିଗଲା ଯେ। ହେଲେ ମା, କିଏ ତୁ?
ଇଏ ଆମ ମୋ ବୋଉ, କୁମାରର ସ୍ତ୍ରୀ, ଇଏ ରାଣୀ।
ଆଚ୍ଛା, ଭଲ ଭଲ, ବହୁତ ଭଲ।
ଥଣ୍ଡା ହେଇଯିବ, ନିଅନ୍ତୁ।
ଏ ମା, ଇଏ କଣ କଲୁ?
ଭୁଲ ହେଇଗଲା ସାର୍, ଭୁଲ ହେଇଗଲା।
ଚାହା ଗୁଡ଼ା ଢଳି ହୋଇଗଲା ଯେ, ପୁରା
ଆପଣ ବ୍ୟସ୍ତ ହୁଅନ୍ତୁନି,
ଦେଖନ୍ତୁ ଡିଏସ୍ ସାହେବ,
ପୁରା କୋଟଟା ନଷ୍ଟ ହେଇଗଲା।
ଦିଅନ୍ତୁ, ମୁଁ ୱାଶ୍ କରିଦେବି ସାଙ୍ଗେ ସାଙ୍ଗେ।
ଆପଣ କୋଟଟା ଖୋଲି ଦିଅନ୍ତୁ। ଆମେ ବଗିଚା ଭିତରେ ବୁଲାବୁଲି କରିବା ଭିତରେ ଆଉ ରାଣୀ ଏଇଟାକୁ ୱାଶ କରି ଆଣିଦେଇଥିବ।
ନାଇଁ ନାଇଁ, ମୁଁ ଏଇ ଆକୁ ଘରେ ସଫା କରିନେବି।
ଦିଅନ୍ତୁ ସାର୍, ମୁଁ ସାଙ୍ଗେ ସାଙ୍ଗେ ୱାଶ୍ କରିଦେବି, ମନା କରନ୍ତୁନି, ଦିଅନ୍ତୁ।
ଖୋଲି ଦିଅନ୍ତୁ। ଦିଅନ୍ତୁ, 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 ଦିଅନ୍ତୁ। ଏ ମା, ଆମେ ବଗିଚାରେ ବୁଲାବୁଲି କରିବା ଭିତରେ ଏଇଟାକୁ ୱାଶ କରି ଆଣିଦେଇଥିବ। ଆସନ୍ତୁ ଡିଏସ୍ ସାହେବ, ଆସନ୍ତୁ।
ଏ ଦାନି ଆଉ ଡରୁନି।
ନାଇଁ ନାଇଁ, ତୁ ଡରୁଛୁ।
ନାଇଁ ଡାକ୍, ମୁଁ ଆଉ ଡରୁନି।
ନାଇଁ ନାଇଁ, ତୁ ଡରୁଛୁ।
ଆପଣଙ୍କ ଦେହ ଛୁଇଁ କହୁଛି, ମୁଁ ଆଉ ଡରୁନି।
ଏ ଏ ଏ, ତତେ କେତେ ଟାଇମ୍ ଦେଇଥିଲା ଦେଖ ତ।
ରାତି 10ଟା।
ନାଇଁ, ଏବେ ଦେଖ ତ କେତେ ଟାଇମ୍ ହେଲା।
ଡାକ୍, 10:30।
ଆବେ କାହାର ସାହସ ଅଛି ବେ ତତେ ମର୍ଡର କରିବ?
ନାଇଁ ଡାକ୍, ମୁଁ ଆଉ ଡରୁନି।
ଏ ଏ ଏ, ମୋ ପୁଅଟି, ଏ ରାଘବ ସାମନ୍ତରାୟର ପୁଅଟି, ଡରୁଛୁ କଣ? ନାଇଁ, ଡରିବୁନୁ। ମୁଁ ଯାଉଛି, ମୁଁ ଯାଉଛି, ମୋ ରୁମରେ ଶୋଇବି, ହେଲା? ମୁଁ ଯାଉଛି, ହେଲା।
ଡାକ୍ ଯାଆନ୍ତୁ, ମୁଁ ବି ଯାଉଛି ମୋ ରୁମରେ ଶୋଇବି। ହଁ ଡାକ୍, କାଲି ଗୋଟେ ଜାଗାକୁ ଯିବା।
ହଁ, ଯିବା ଯିବା ଯିବା।
Okay doc, good night, good night, good night, good night, good night, good night.
okay, good night ବେଟା, good night.
मेरा सपना करन कब आएगी तो मेरी कर सुन धीरे बोले आएगी तो मेरे सपना करन कब आएगी तो मेरे भरना कयान कब आएगी तो मेरे सपना करन कब। ନବମ ଶ୍ରେଣୀ ଝିଅଟା।
ଆରେ ଏଇ, ମୋ ରୁମରେ ଶୋଇଛି କିଏ ଏବେ? ଆରେ ମୁଁ ପରା ପଚାରୁଛି, ମୋ ରୁମରେ ଶୋଇଛି କିଏ? ଆରେ ଶୁଭୁଛି ନା ନାଇଁ?
କ'ଣ ହେଲା? ନିଶାଟା କ'ଣ ଛାଡ଼ିଗଲା?
ନାଇଁ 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 ନାଇଁ,
ଆରେ, ତତେ ପୁରା ଭୟ ଲାଗେନି? ତୁ ଭୟ କରୁଛୁ କାହିଁକି?
ମୁଁ ଡରୁନି ତ, ମୁଁ ଆଉ ଡରୁନି। ଏ ଡାନି ଆଉ ଡରୁନି।
ସତରେ ଜମା ଡରୁନୁ?
ନା ନା, ମୁଁ ଆଉ ଡରୁନି।
ସେଦିନ ତ ବଡ଼ ଦମ୍ଭରେ ମୋ ଗୋଡ଼ ଘୋଷିବାକୁ ମତେ ଡାକୁଥିଲୁ ନା ତୋ ଗୋଡ଼ ଘୋଷିବାକୁ?
ଡାଡି,
ଚୁପ! ଯେତେ ଜୋର ପାରୁଛୁ ସେତେ ଜୋର ତୋ ଡାଡିକି ଡାକ।
ଏ ଡାଡି,
ତୋ ଡାଡିକି କିଛି ବି ଶୁଭିବନି। କାହିଁକି ଜାଣିଛୁ? ତୋ ଡାଡ ତୋ ପାଇଁ ସାଉଣ୍ଡ ଅଫ୍ ଘର ତୋଳି ଦେଇଛନ୍ତି।
ନାଇଁ
ଦେଖ, ତୋ ଡାଡି କେମିତି ଅଚିନ୍ତା ନିଦରେ ଶୋଇଛି।
ଡାଡି, ଡାଡି,
ସେ ଉଠିଲେ ମତେ ଦେଖିପାରିବ, କିନ୍ତୁ ସେ ଉଠିବନି। ତା ପୂର୍ବରୁ ମୁଁ ତତେ ସୁଟ୍ କରି ଚାଲିବି।
ଚାଲନ୍ତୁ ଚାଲନ୍ତୁ, ମୁଁ ଆଜି ତମ ଗୋଡ଼ ମୋଡ଼ିଦେବି, ଚାଲନ୍ତୁ।
ସତରେ?
ସତରେ ଚାଲନ୍ତୁ।
ଆ ଆସେ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୋର ଭୁଲ ହେଇଯାଇଛି, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ରାଣୀ ମୁହଁରୁ ସବୁ ଶୁଣିଛି। ମୋ କୁମାରକୁ ଯେମିତି କଲବଲ କରି ମାରିଛୁ, ଆଜି ବି ତତେ ବି ସେମିତି କଲବଲ କରି ମାରିବେ।
ନା, ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ମତେ ଭୁଲ ହେଇଯାଇଛି,
ନା ନୁହେଁ। ହଁ, ଠିକ ସେଦିନ ତୋ ପାଖରେ ମୁଁ ଏମିତି କାକୁତି ମିନତି ହେଇଥିଲି, ତୁ କ'ଣ ମୋ କୁମାରକୁ ଛାଡ଼ି ଦେଇଥିଲୁ? ଆଜି ମୁଁ ତତେ କେମିତି ଛାଡ଼ିବି?
ଭୁଲ ହେଇଯାଇଛି ମୋର, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଶୁଣ, ଆମେ ଯାହା କହିବୁ ତୁ ଆମ କଥା ଭାଇ
ଏକ ବୁଢ଼ିଆ ହେଇ ଠିଆ ହେବେ, ଆଉ ଯଦି ଗୋଡ଼ ତଳକୁ ଲାଗିଲା ସିଧା ଆଣ୍ଠୁକୁ ସୁଟ୍ କରିଦେବି।
ନାଇଁ, ମତେ ଭାରି କଷ୍ଟ ହବ।
ଠିଆ ହବେ। ଶଳା କଷ୍ଟ ହବ କାଇଁ? ଭୁଲ କରିବା ବେଳେ ତତେ ତ ଜଣା ପଡୁନଥିଲା ଆମମାନଙ୍କୁ କେତେ କଷ୍ଟ ହଉଥିବ ବୋଲି।
ଡାଡି,
ହଁ, ତୁ ଗୋଟେ କ'ଣ ସବୁବେଳେ କହୁ ତିନିଟା ଜିନିଷକୁ ବହୁତ ଭଲ ପାଉ। ରାଏ, କହ କହ, ଆଜି ମୋର ଶୁଣିବାକୁ ବହୁତ ବଢିଆ ମୁଡ୍ ଅଛି।
କହୁଛି କହୁଛି।
କହ, ଠିକ ସେ ଛିଡ଼ା ହ। କହ।
ଆବେ କହ।
ଆବେ ଗୋଡ଼ କହ।
D for dad, D for danger.
ଆବେ ମଝିରେ ଗୋଟେ କ'ଣ ଛାଡ଼ିଦେଲୁ?
କହୁଛି କହୁଛି କହୁଛି। D for dead. ସେଥିପାଇଁ ଲୋକମାନେ ସମସ୍ତେ ମତେ କୁହନ୍ତି ଡାନି ଡେଞ୍ଜର।
ଦେଖନ୍ତୁ ଟିକେ ସାର୍, ଆଉ ବଗିଚାଟା ଆପଣଙ୍କୁ କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା, ବହୁତ ଭଲ କରି ସଫା କରିଛନ୍ତି ବଗିଚାଟି, ଭାରି ସୁନ୍ଦର ହୋଇଛି।
ଆଉ ପସନ୍ଦ ହେଲା ତ?
ହଁ, ବଢ଼ିଆ ବଢ଼ିଆ ଫୁଲ ଲଗେଇଛନ୍ତି।
ହଁ
ଏତେ ସମୟ କଟିଗଲା ଯେ ବଗିଚା ଭିତରେ ତା ଜଣା ପଡ଼ିଲାନି।
ହଁ ଆଜ୍ଞା, ଆପଣ ଜାଣିପାରିବେନି।
ଆଉ ଏତିକି ସମୟ ଭିତରେ ଏ ବଗିଚାରେ ଏତେ ଗୁଡ଼ାଏ ଫୁଲ, ବହୁତ ଭଲ ଲାଗିଲା ଦେଖିବାକୁ, ଭାରି ସୁନ୍ଦର ହେଇଛି ବଗିଚାଟାକୁ, ଭାରି ସୁନ୍ଦର ଭାବରେ ସଜେଇଛନ୍ତି।
ହଁ ଆଜ୍ଞା, ଆପଣ ଜାଣିପାରିବେନି ଆଜ୍ଞା। ଆଉ ଏସବୁ ଆପଣ ପସନ୍ଦ ହେଲା ତ?
ହଁ, ନିଶ୍ଚିତ ଭାବେ ଏତେ ସୁନ୍ଦର ବଗିଚାଟାକୁ ସଫା କରିଛନ୍ତି ଯେତେବେଳେ, ଏତେ ଏତେ ଫୁଲ ଗଛ ଲଗେଇଛନ୍ତି।
ଆଜ୍ଞା ଆଜ୍ଞା, ଏତେ ଆମେ ଫୁଲ ଗଛ ଲଗେଇଛୁ, ଆପଣ ଜାଣିପାରିବେନି ଆଜ୍ଞା।
ହେଲେ ରୁଦ୍ରବାବୁ, ଆପଣ ବହୁତ ପରିଶ୍ରମ କରି ବଗିଚାଟାକୁ ବହୁତ କଷ୍ଟ କରି ସଜେଇଛନ୍ତି।
ସାର୍, ଆପଣଙ୍କ କୋଟ୍
ଆରେ, ଏତେ ଶୀଘ୍ର କୋଟଟା ସଫା ହେଇଗଲା ଯେ!
ଏ ଜୀବନ, ଏ ଜୀବନ ଆସିଲାଣି ତ।
ନିଅନ୍ତୁ, କୋଟ୍ଟା ପିନ୍ଧି ଦିଅନ୍ତୁ।
ଆରେ ଜୀବନ ବାବୁ,
ସାର୍, ମୁଁ ଏବେ ଆସିବି।
ହଁ ଆସନ୍ତୁ।
ଠିଆ ହୁଅ। Now you are under arrest.
Arrest?
Yes sir.
ଆରେ, ଇଏ ତ କୁମାର ବାବୁଙ୍କ ସ୍ତ୍ରୀ। ଇଏ କୁମାର ବାବୁଙ୍କୁ ମର୍ଡର କଲା କେତେବେଳେ?
ଏ କୁମାର ବାବୁ ମର୍ଡର କରିନାହାନ୍ତି ସାର୍, ଡାନି ବାବୁର ମର୍ଡର କରିଛନ୍ତି।
ଡାନି ବାବୁଙ୍କ ମର୍ଡର?
Yes sir.
Danny ବାବୁଙ୍କ ମର୍ଡର ହୋଇଛି ବୋଲି ଆପଣ ଜାଣିଲେ କେମିତି?
ରାଘବ ବାବୁ ଫୋନ୍ କରିଥିଲେ ସାର୍।
ଏ ସେ ଶଳା ରାଘବଟା ଶଳା ମୁଣ୍ଡ ଫୁଣ୍ଡ ଖରାପ ହୋଇଗଲା କି? ଆଉ ପୋଲିସ ଡ୍ରେସ୍ ପିନ୍ଧିଛୁ ବୋଲି ତୁ ଯାହାକୁ ନାହିଁ ତାକୁ ଆରେଷ୍ଟ କରିବୁ, ଏଇଟା impossible. Get out, I say get out.
Okay sir.
ଦେଖନ୍ତୁ ଡିଏସ୍ପି ସାହେବ, ମୋ ଇଜ୍ଜତଟାକୁ ବଞ୍ଚେଇ ଦେଲେ, ତା ନହେଲେ ମୋ ବୋଉଟା ଆରେଷ୍ଟ ହେଇଯାଇଥାନ୍ତା ଆଉ ମୋ ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଥାନ୍ତା।
ନାଇଁ ନାଇଁ ରୁଦ୍ରବାବୁ, ମୁଇଁ ଅଛି ଯେ, ଆପଣଙ୍କର କିଛି ଅସୁବିଧା ହବନି, ଆପଣଙ୍କର କିଛି ଅସୁବିଧା ହବନି, ମୁଁ ଆସୁଛି। ହଁ।
ଫାଷ୍ଟ ଖେଳାଳି ତ ଆଉଟ୍ ହେଇଗଲା, ଆପରେ ପାଳି ପଡ଼ିବ ସେ ଡିଏସପି ମଦନା ମାରାଣ୍ଡି।
ଡିଏସପି ର ମରାଣ୍ଡି।
ତୋର ଏ କି ଅବସ୍ଥା?
ଅପା, ଅପା, ଡାଡ ଜମା ବି ଭଲ ଲୋକ ନୁହନ୍ତି, ସେ ମୋତେ ମାରିଦେବାକୁ ଚାହୁଁଛନ୍ତି।
କଣ ହେଇଛି? ଡ୍ୟାଡ୍ ତୋତେ ମାରିଦେବାକୁ ଚାହୁଁଛନ୍ତି? ହେଲେ ଡ୍ୟାଡ୍ ତୋତେ କାହିଁକି ମାରିବେ? ନାଇଁ ନାଇଁ, ତୁ ଡ୍ୟାଡ୍ଙ୍କ ବିଷୟରେ ଭୁଲ ଶୁଣିଛୁ ନିକିତା।
ନାଇଁ ଅପା, ମୁଁ ନିଜେ ଶୁଣିଛି। ମୁଁ ପ୍ରତିବାଦ କରିବାରୁ ସେମାନେ ମୋତେ ଜୋର ଜବରଦସ୍ତି ବାନ୍ଧିକି ରଖିଥିଲେ, ଆଉ ମୁଁ ଲୁଚିକି ଚାଲି ଆସିଛି।
ନିକିତା,
ଆଉ ଗୋଟେ କଥା ଜାଣିଛୁ ଅପା, ଆମ ଆକାଶ ଭାଇକୁ କିଏ ମର୍ଡର କରିଛି? ଆକାଶ ଭାଇକୁ ଆମ ଡାନି ମର୍ଡର କରିଛି। ଜୀବନ ଭାଇ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଜୀବନ ଭାଇର ସବୁ ପଛ କଥା ସବୁ ମନେ ପଡ଼ିଯାଇଛି। ଆକାଶ, ଜୀବନ ଭାଇ ଆଉ ରାନୀ, ଏମାନେ ହେଉଛନ୍ତି ତିନି ଭାଇ ଭଉଣୀ। ଆଉ ଗୋଟେ କଥା ଜାଣିଛୁ ବାପା, ତମ ଘରର ହୀରା ମୂର୍ତ୍ତିଟା ରାନୀ ଚୋରି କରିନଥିଲା, ତାକୁ ଆମ ଡାନି ଚୋରି କରିଥିଲା।
ଆମ ଡାନି ଚୋରି କରିଥିଲା ଆଉ ମୁଁ କୁମାରକୁ ଭୁଲ ହେଇଯାଇଛି ମୋର, ମସ୍ତ ବଡ଼ ଭୁଲ କରିଦେଇଛି ମୁଁ। ଆରେ ମଣିଷ ହେଇ ଜଣେ ମହାନ ମଣିଷକୁ ମୁଁ ଚିହ୍ନି ପାରିଲିନି, ଯିଏ ମତେ ମା ବୋଲି ସମ୍ବୋଧନ କରୁଥିଲେ, ମୁଁ ତାକୁ ଅପମାନ ଦେଇ ଏ ଘରୁ ବାହାର କରିଦେଲି। ତମେ ଠିକ କହୁଥିଲ କୁମାର, ମୁଁ ଗୋଟାଏ ମା ନୁହଁ, ମୁଁ ଗୋଟାଏ ରାକ୍ଷସୀ, ରାକ୍ଷସୀ ମୁଁ।
ମମି,
ଏ ଚୁଟକି, ମୁଁ ତ ଆଣ୍ଟିକୁ ଘରୁ ବାହାର କରିଦେଲି, ତ କୁମାର କାକା ବି ଚାଲିଗଲେ। ତ କୁମାର କାକା ମୋରି ପାଇଁ ମରିଯାଇଛନ୍ତି, ମୋରି ପାଇଁ ମରିଗଲେ ତ କୁମାର କାକା।
ବୋହୂ,
ବାପା, ଏ ଘରେ ସମସ୍ତେ ଭୁଲ କଲେ ଆପଣ ପରା ତାଙ୍କୁ ଶାସ୍ତି ଦିଅନ୍ତି। ମୁଁ ବି ଭୁଲ କରିଛି ବାପା, ମତେ ଶାସ୍ତି ଦିଅନ୍ତୁ।
ହଁ, ମୁଁ ମେଜର ରୁଦ୍ର ପ୍ରତାପ ସିଂ। ଏ ଘରେ ଯିଏ ଭୁଲ କରେ ମୁଁ ତାକୁ କ୍ଷମା କରେନି, ବରଂ ମୁଁ ତାକୁ ଶାସ୍ତି ଦିଏ। ଆଉ ସେ ଶାସ୍ତି ମୁଁ ଆଜି ଦେବିନି, ସେ ଶାସ୍ତି ଆଜି ଚୁଟକି ଦବ।
ବାପା,
ହଁ ଚୁଟକି, ନିଜେ ବିଚାର କରି ତୋ ମମିକି ଶାସ୍ତି ଦେ। ଚୁଟକି ଯା, ତୋ ମମିକି ବିଚାର କରି ତୋ ମମିକି ତୁ ଶାସ୍ତି ଦେ।
ଶୁଣ ଶୁଣ ଶୁଣ, ବୈଶାଳୀ ସିଂ, ତମ ପାଇଁ ଶାସ୍ତି ହେଲା ତମେ ମୋ ଆଣ୍ଟିକୁ ମୋ ଠାରୁ କେବେ ଦୂରେଇ ଦବ ନାହିଁ।
ଏ ଚୁଟକି,
ଏ ଅପା, ଡାଡ୍, ମୋ ଡାଡ୍ ମୋତେ ମାରିଦେବାକୁ ଚାହୁଁଛନ୍ତି। ଆଉ ଆକାଶ ବି ମୋତେ ସବୁଦିନ ପାଇଁ ତାଙ୍କ ପାଖରୁ ଦୂରେଇ ଦେଲେ। ମୁଁ ଏବେ ଏକା ହେଇଗଲି ଲୋ ମା, ମୁଁ ଏବେ ଏକା ହେଇଗଲି।
ଆରେ ମା, କିଏ କହିଲା ତୁ ଏକା ହୋଇଗଲୁ ବୋଲି? ତୁ ଆଜିଠୁ ମୋ ଘରେ ମୋ ଝିଅ ପରି ରହିବୁ, ଆଉ ମୋ ବୋହୂ ପରି ମଧ୍ୟ ତୁ ଗୋଟିଏ ଝିଅ।
କ'ଣ କହିଲେ? ମୁଁ ଆପଣଙ୍କ ଝିଅ?
ହଁ।
ତାମାନେ ମୁଁ ଆପଣଙ୍କୁ ଆଜିଠୁ ବାପା ଡାକିବି?
ହଁ।
ବାପା।
ଏ ଡିଏସପି, ସେ ହାରାମି ମୋ ଡାଲିକୁ ମାରିଦେଲା। ଏ ଡିଏସପି, ସେ ହାରାମି ମୋ ପୁଅକୁ ମାରିଦେଲା।
ଆରେ ସେ କେତେବେଳେ ମାରିଲା? ସେ ତ ଘଣ୍ଟାଏ ମୋରି ପାଖରେ ଥିଲା, ସେ ତ ମୋ ଡ୍ରେସ୍ ସଫା କରୁଥିଲା ସେ।
ନାଇଁ, ସେ ହାରାମି ମୋ ପୁଅକୁ ମାରିଦେଲା।
ଆରେ ମୋ ନିଜ ଆଖିରେ ମୁଁ ଦେଖିଛି, ସେ ମୋରି ପାଖରେ ଥିଲା।
ନାଇଁ, ସେ ହାରାମି ରାଣୀ ହିଁ ମୋ ପୁଅକୁ ମାରିଛି।
ଏ ତୋର ବାଜିଲା, ତୋ ଘଣ୍ଟି ବାଜିଲା, ଉଠା ଉଠା ଉଠା, ଫୋନ ଉଠା।
ଏ ନାଇଁ, ତୁ ଉଠା। ନା, ତୁ ଉଠା।
ଆରେ ତୋର ଫୋନ ତୁ ଉଠା।
ଏ ନାଇଁ ନାଇଁ, ତୁ ଉଠା, ତୁ ଉଠା।
ଆରେ ତୋର ଫୋନ ତୁ।
ଏ ନାଇଁ, ତୁ ଉଠା, ତୁ ଉଠା।
ହ୍ୟାଲୋ, କିଏ କହୁଛ କୋ?
ହ୍ୟାଲୋ, ହ୍ୟାଲୋ,
କିଏ କହୁଛ କୋ?
ରାଘବ ସିଂ ଅଛନ୍ତି ଘରେ?
ନାଇଁ ନାଇଁ, ରାଘବ ବାବୁ ନାହାନ୍ତି।
ମୁଁ ଦେଖୁଛି ତା ପ୍ରତି ତମର ଭାରି ଦୟା।
ଏ ଆରେ ମୋର ବାଜିଲା, ତୁ ଉଠା। ଆରେ ମୋର ବାଜିଲା, ତୁ ଉଠା।
ହ୍ୟାଲୋ।
ହ୍ୟାଲୋ ଡିଏସପି ସାହେବ।
ନାଇଁ ନାଇଁ, ଡିଏସପି ସାହେବ ଏଠିକି ଆସିନାହାନ୍ତି।
ହ୍ୟାଲୋ।
ନାଇଁ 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 ନାଇଁ, ଡିଏସପି ସାହେବ ଆସିନାହାନ୍ତି ଏଠିକି।
ଚୁପ୍ ବେ ଡହରା। ତା ପାଇଁ ତ ମନରେ ବହୁତ ଦରଦ ଦେଖୁଛି।
ହ୍ୟାଲୋ, ଆରେ ଫେର ମୋର ବାଜିଲା।
ଉଠା, ଉଠା, ତ ଫୋନ ଉଠା, ଉଠା।
ହ୍ୟାଲୋ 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 ହ୍ୟାଲୋ, କିଏ କହୁଛ କୋ? ହ୍ୟାଲୋ ହ୍ୟାଲୋ,
ତମେ ଦିଟା ଏଇଠି ମରିବ। ଆୟ ରାଘବ ସିଂ, କୁଆଡ଼େ ପଳଉଛୁ ବେ?
ଅଛି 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 ଅଛି।
ଭାଇ
ଏ ଆରେ ଜୀବନ ବାବୁ ଆପଣ?
ଚୁପ୍ ବେ। ଜୀବନ ବାବୁ ଆପଣ ଆଜକୁ 20 ବର୍ଷ ତଳେ ଦଣ୍ଡ ଦବା ବଦଳରେ ଯଦି ସାହାଯ୍ୟ କରିଥାନ୍ତୁ, ଆମ ଭାଇ ଭଉଣୀ 2 ଜଣଙ୍କୁ ତମ ଦିଟା କୁକୁରଙ୍କୁ ମାରିବାକୁ ପଡ଼ିନଥାନ୍ତା।
ଏ ମୁଁ କିଛି କରିନି, ଯାହା କରିଛି ଇଏ କରିଛି।
ଏଇ ତୁ କରୁଛୁ। ଏଇ ନାଇଁ, ତୁ କରୁଛୁ ଭାଇ।
ଆରେ ଯାହା କରୁଛୁ ତୁ ହିଁ କରୁଛୁ।
ଏଇ ନାଇଁ ନାଇଁ, ତୁ କରୁଛୁ।
ଆରେ ସେ 20 ବର୍ଷ ତଳ ବିଚାର ମୁଁ ହିଁ କରିନି।
ନାଇଁ, ତୁ କରୁଛୁ, ତୁ କରୁଛୁ।
ଆରେ ଯାହା କରୁଛୁ ତୁ ହିଁ କରୁଛୁ। ଆବେ ପୋଲିସିଆ ମାଡ଼ ଖାଇଛୁ, ପୋଲିସିଆ ମାଡ଼ ଦେଖିଲାଣି।
ଆରେ ଶଳା, ପୋଲିସିଆ ମାଡ଼ ଦେଖୁଛୁ, ଗୁଣ୍ଡା ମାଡ଼ ଖାଇଛୁ ନା? 1
ତ
3।
ମୁଁ ମଦନ ମାରାଣ୍ଡି ସାଲା ବହୁତ ବଡ଼ ହାରାମି ଅଛି।
ନାଟକ ସରିନାହିଁ ଭାଇମାନେ, ବସନ୍ତୁ, ବସିଯାଆନ୍ତୁ, ବସିଯାଆନ୍ତୁ, ଅଳ୍ପ ସମୟ ବସିଯାଆନ୍ତୁ।
ନାଚି ଉଠିବୁ ଲୋ।
କାହିଁକି?
ମାଙ୍କର ହଜିଲା ସଂସାର ଖୋଜି ପାଇଛନ୍ତି ଜୀବନ ବାବୁ, ଆକାଶ ବାବୁ ଆଉ ମା ରାଣୀ। ଇଏ ତିନି ଜଣ ହଉଛନ୍ତି ଭାଇ ଭଉଣୀ।
ଜୟିତା,
ସତେ ନା କଣ?
ସାବି,
ହଁ, ଆଉ ମେନ୍ କଥା ଶୁଣ।
ଆରେ କଣ ହଉଛି ଏଠି କଣ?
ମା, ପୂଜା ଥାଳି।
ଆରେ ଜାଣିନୁ କି, ଆଜି ମୋ ଅତୀତର ଖୁସି ମୋ ପାଖକୁ ଫେରି ଆସୁଛି। ମୋ ପୁଅ ଝିଅ ସମସ୍ତେ ଆଜି ମୋ ପାଖକୁ ଫେରି ଆସୁଛନ୍ତି।
ଏଇ ତ ସେମାନେ ଆସିଗଲେଣି।
ଏ ସାବି, ହୁଳହୁଳି ପକା। ଆରେ ତମେମାନେ ତ ସବୁ ଆସିଲ, ମୋ ବୋହୂମାନେ କାହାନ୍ତି? ଏଇ ତମେମାନେ ସବୁ ଆସିଗଲ, ମୋ ବୋହୂମାନେ କାହାନ୍ତି?
ହ୍ୟାଲୋ, ଆଉ ମୁଁ ତମ ବୋଉମାନଙ୍କୁ ନେଇ ଯାଉଛି। ମତେ ଯେମିତି ଲାଗୁଛି ତୁମ ଭାଇ ଭଉଣୀ ତିନି ଜଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରତ୍ନ ସିଂହାସନ ଉପରେ ବସି ଏ ସାରା ଜଗତକୁ ଯେମିତି ଗୋଟିଏ ସୂତାରେ ବାନ୍ଧି ରଖିଛନ୍ତି, ଠିକ ସେଇଭଳି ତୁମ ଭାଇ ଭଉଣୀ ତିନି ଜଣ ଆମ ସମସ୍ତିଙ୍କି ଗୋଟିଏ ସୂତାରେ ବାନ୍ଧିଦେଲ। ତେଣୁ ଏ କାହାଣୀ ହଉଛି ସବୁ କାହାଣୀ ଠାରୁ ଭିନ୍ନ। ଏ କାହାଣୀ ଯିଏ ଶୁଣିବ ଆଉ ଯିଏ ଦେଖିବ ସିଏ କହିବ ଇଏ ହଉଛି ଭାଇ ଭଉଣୀର ନୂଆ କାହାଣୀ।